ଆଜି 25 ଏପ୍ରିଲ 2026ର ବାବାଙ୍କର ମହାବାକ୍ୟ। ମିଠେ ବଚ୍ଚେ, ବାବା ଦୂର ଦେଶରୁ ଆସିଛନ୍ତି ତୁମ ସନ୍ତାନମାନଙ୍କ ପାଇଁ ନୂଆ ରାଜ୍ୟ ସ୍ଥାପନ କରିବା ପାଇଁ। ତୁମମାନେ ସ୍ୱର୍ଗ ପାଇଁ ଯୋଗ୍ୟ ହେଉଛ। ଦୂର ଦେଶରୁ ଆସିଛନ୍ତି ବାବା ଆମ ପାଇଁ ସ୍ୱର୍ଗ ରାଜ୍ୟ ସ୍ଥାପନ କରିବା ପାଇଁ, ଆମ ପାଇଁ, ଆମକୁ ସ୍ୱର୍ଗ ନେବା ପାଇଁ ବାବା ଯୋଗ୍ୟ କରୁଛନ୍ତି। ପ୍ରଶ୍ନ, ଯେଉଁ ସନ୍ତାନମାନଙ୍କର ଶ୍ରୀ ବାବାଙ୍କ ପ୍ରତି ଅତୁଟ ନିଶ୍ଚୟ ରହିଛି, ସେମାନଙ୍କର ଲକ୍ଷଣ କ'ଣ ହୋଇଥିବ? ଉତ୍ତର, ସେମାନେ ଆଖି ବନ୍ଦ କରି ବାବାଙ୍କର ଶ୍ରୀମତକୁ ପାଳନ କରିବେ, ଯାହା ବି ଆଜ୍ଞା ମିଳୁ। ବାବାଙ୍କର ଯାହା ବି ଆଜ୍ଞା ମିଳୁ, ସେମାନେ ଆଖି ବନ୍ଦ କରି ବାବାଙ୍କର ଶ୍ରୀମତ ପାଳନ କରିବେ। ଯେଉଁମାନଙ୍କର ବାବାଙ୍କ ପ୍ରତି ଅତୁଟ ନିଶ୍ଚୟ ରହିଛି, ସେମାନଙ୍କ ମନରେ ଏଭଳି ବିଚାର ବି ଆସିବ ନାହିଁ ଯେ ଏଥିରେ କିଛି କ୍ଷତି ହୋଇଯିବ ନାହିଁ ତ। କାହିଁକିନା ଏଭଳି ନିଶ୍ଚୟ ବୁଦ୍ଧି ସନ୍ତାନମାନଙ୍କର ଉତ୍ତରଦାୟୀ ବାବା ଅଟନ୍ତି। ଯାହାକୁ ନିଶ୍ଚୟ ଅଛି, ସେମାନଙ୍କ ମନରେ ଏମିତି ବି ପ୍ରଶ୍ନ ଆସିବନି, ବାବା କହୁଛନ୍ତି ମୁଁ ଶୁଣିବି ଯେ ଯଦି କ'ଣ କ୍ଷତି ହେଇଯିବ। ବାବା କହିଲେ ମୁଁ ଅଛି ନା, ମୁଁ କହିଲି ମୋ କଥା ତମେ ଶୁଣିଲ, ଏବେ ତମର ଦାୟିତ୍ୱ ମୋର। ସେମାନଙ୍କୁ ନିଶ୍ଚୟର ବଳ ମିଳିଯାଏ, ଅବସ୍ଥା ଅଚଳ ଏବଂ ଅଟଳ ହୋଇଯାଏ। ସେମାନଙ୍କୁ ନିଶ୍ଚୟର ବଳ ମିଳିଯାଏ। ଯିଏ ନିଶ୍ଚୟ ରଖିବ ନା, ତାର ଅବସ୍ଥା ଅଚଳ ଅଟଳ ହେଇଯିବ। କାହିଁକି? ଭଗବାନ ମୋ ସାଥିରେ ଅଛନ୍ତି ଆଉ ଭଗବାନ ଯାହା କହୁଛନ୍ତି ମୋର କଲ୍ୟାଣ ପାଇଁ, ସେ ଭାବନାରେ ସେ କର୍ମ କରିଯିବ, ତାର ଦାୟିତ୍ୱ ମଧ୍ୟ ବାବା ନେବେ। ତେଣୁ ସେ କୌଣସି କଥାରେ କେବେ ହଲଚଲ ହେବନି। ଗୀତ ଅଛି, ତୁମ ହି ହୋ ମାତା, ତୁମ ହି ପିତା ହୋ। ଓମ୍ ଶାନ୍ତି। ଏହା କାହାର ମହିମା ଶୁଣିଲ, ଯାହାଙ୍କୁ ତୁମ ସନ୍ତାନମାନଙ୍କ ବ୍ୟତୀତ ଦୁନିଆରେ ଆଉ କେହି ବି ଜାଣିନାହାନ୍ତି। ଏହା ହେଉଛି ସର୍ବୋଚ୍ଚ ପିତାଙ୍କର ମହିମା। ବାକି ଆଉ ଯାହାର ବି ମହିମା କରୁଛନ୍ତି, ତାହା ବ୍ୟର୍ଥ ହୋଇଯାଉଛି। ଏକମାତ୍ର ଭଗବାନ ହିଁ ସର୍ବୋଚ୍ଚ ଅଟନ୍ତି। ତେବେ ପିତାଙ୍କର ପରିଚୟ କିଏ ଦେବ? ସେ ନିଜେ ହିଁ ଆସି ଆତ୍ମାର ଏବଂ ନିଜର ପରିଚୟ ଦେଉଛନ୍ତି। କୌଣସି ବି ମନୁଷ୍ୟଙ୍କୁ ଆତ୍ମାର ଯଥାର୍ଥ ପରିଚୟ ଜଣା ନାହିଁ। ଯଦିଓ କହୁଛନ୍ତି ମହାନ ଆତ୍ମା, ଜୀବ ଆତ୍ମା, ଯେତେବେଳେ କେହି ଶରୀର ଛାଡ଼େ ତେବେ କୁହନ୍ତି ଶରୀରରୁ ଆତ୍ମା ବାହାରିଗଲା। ଶରୀର ମୁର୍ଦାର ହୋଇଯାଇଥାଏ। ଆତ୍ମା ହେଉଛି ଅବିନାଶୀ, ତାହା କେବେ ନଷ୍ଟ ହୁଏନି। ଆତ୍ମା ଯିଏ ତାରକା ସଦୃଶ, ତାହା ଅତି ସୂକ୍ଷ୍ମ ଅଟେ। ଆତ୍ମାକୁ ଏହି ଆଖି ଦ୍ୱାରା ଦେଖି ହୁଏ ନାହିଁ। ସବୁ କର୍ତ୍ତବ୍ୟ ଆତ୍ମା ହିଁ କରିଥାଏ, କିନ୍ତୁ ଘଡ଼ି ଘଡ଼ି ଦେହ ଅଭିମାନରେ ଆସିଯାଉଥିବାରୁ କହୁଛନ୍ତି ମୁଁ ଅମୁକ, ମୁଁ ଏହା କରୁଛି। ସବୁ ଆତ୍ମା କରୁଛି, କିନ୍ତୁ ବାରମ୍ବାର ଦେହ ଅଭିମାନରେ ଆସିବା ଯୋଗୁଁ କହୁଛନ୍ତି ମୁଁ ଅମୁକ, ମୁଁ ସମୁକ, ମୁଁ ଏଇଟା କଲି, ମୁଁ ସେଇଟା କଲି, ମୁଁ ଏହା କରୁଛି। ବାସ୍ତବରେ ଆତ୍ମା ହିଁ ସବୁ କରିଥାଏ। ଶରୀର ତ ହେଉଛି ଯନ୍ତ୍ର, ଶରୀର ହେଉଛି ଯନ୍ତ୍ର, ଆତ୍ମା ଯନ୍ତ୍ର ଦ୍ୱାରା ସବୁ କରୁଛି। କିନ୍ତୁ ଏବେ କ'ଣ ଏ ଯନ୍ତ୍ରଟାକୁ ହିଁ ମୁଁ ବୋଲି ଭାବି ଦେଉଛି ଆତ୍ମା, ଏଇଟା ଭୁଲ ହେଇଯାଉଛି। ସାଧୁ ଆଦି ମଧ୍ୟ ଜାଣିଛନ୍ତି ଯେ ଆତ୍ମା ବହୁତ ସୂକ୍ଷ୍ମ, ଭ୍ରୁକୁଟି ମଝିରେ ରହେ, କିନ୍ତୁ ତାଙ୍କର ଏଇ ଜ୍ଞାନ ନାହିଁ ଯେ ଆତ୍ମାରେ ଅଭିନୟ କରିବାର ସଂସ୍କାର ଅଛି। ଆଉ କେତେ କୁହନ୍ତି ଆତ୍ମାରେ ସଂସ୍କାର ନଥାଏ, ଆତ୍ମା ନିର୍ଲେପ। କେହି କେହି କୁହନ୍ତି ସଂସ୍କାର ଅନୁସାରେ ଜନ୍ମ ମିଳିଥାଏ। ଏ ସମ୍ବନ୍ଧରେ ମତଭେଦ ବହୁତ ରହିଛି। ଏକଥା ଚକ୍ରରେ ଏ କଥା ମଧ୍ୟ କାହାକୁ ଜଣା ନାହିଁ ଯେ କେଉଁ ଆତ୍ମା 84 ଜନ୍ମ ନେଉଛି। ତୁମେ ଜାଣିଛ ଯେ ସୂର୍ଯ୍ୟବଂଶୀମାନଙ୍କୁ ହିଁ 84 ଜନ୍ମର ଚକ୍ରରେ ଆସିବାକୁ ପଡ଼ୁଛି। ଆତ୍ମା ହିଁ 84 ଜନ୍ମର ଚକ୍ର ଆସି ପତିତ ହେଉଛି, ତାକୁ କିଏ ପବିତ୍ର କରିବ? ପତିତ ପାବନ ସର୍ବୋଚ୍ଚ ଏକ ପିତା ହିଁ ଅଟନ୍ତି। ତାଙ୍କର ମହିମା ସବୁଠାରୁ ଶ୍ରେଷ୍ଠ ଅଟେ। 84 ଜନ୍ମ ସମସ୍ତେ ତ ନିଅନ୍ତି ନାହିଁ। ପଛରେ ଆସୁଥିବା ଆତ୍ମାମାନେ ତ 84 ଜନ୍ମ ନେଇପାରିବେ ନାହିଁ। ସମସ୍ତେ ଏକାଠି ତ ଆସନ୍ତି ନାହିଁ। ଯେ ପ୍ରଥମେ ସତ୍ୟଯୁଗରେ ଆସିବେ, ସୂର୍ଯ୍ୟବଂଶୀ ରାଜା ଏବଂ ପ୍ରଜା ହେବେ, ତାଙ୍କର ହିଁ 84 ଜନ୍ମ ହୋଇଥାଏ। ପରେ ତ ମନୁଷ୍ୟଙ୍କର ବହୁତ ବୃଦ୍ଧି ହୋଇଥାଏ ନା, ପୁଣି କାହାର 83, କାହାର 80 ଜନ୍ମ ହୁଏ। ସତ୍ୟଯୁଗରେ ତ ପୁରା 150 ବର୍ଷ ଆୟୁ ହୋଇଥାଏ, ସେଠାରେ କେହି ଅଳ୍ପ ଆୟୁ ହେବେ ନାହିଁ। ଏକଥା ବାବା ହିଁ ବସି ବୁଝାଉଛନ୍ତି। ଏବେ କେହି ପରମପିତା ପରମାତ୍ମାଙ୍କୁ ଜାଣିନାହାନ୍ତି। ବାବା କହୁଛନ୍ତି କି ଯେପରି ତୁମେ ଆତ୍ମା, ସେହିପରି ମୁଁ ମଧ୍ୟ ଆତ୍ମା। ତୁମେ କେବଳ ଜନ୍ମ ମରଣ ଚକ୍ରରେ ଆସୁଛ, ମୁଁ ଆସୁନି। ଯେତେବେଳେ ପତିତ ହେଉଛନ୍ତି ମୋତେ ସେତେବେଳେ ଡାକୁଛନ୍ତି। ଯେତେବେଳେ ବହୁତ ଦୁଃଖୀ ହୋଇଯାଇଥାନ୍ତି ସେତେବେଳେ ଯାଇ ଡାକିଥାନ୍ତି। ବର୍ତ୍ତମାନ ତୁମ ସନ୍ତାନମାନଙ୍କୁ ଶ୍ରୀ ବାବା ପଢ଼ାଉଛନ୍ତି। କେହି କେହି ପଚାରୁଛନ୍ତି ଯେ ଏକଥା କିପରି ଗ୍ରହଣ କରିବୁ ଯେ ପରମାତ୍ମା ଆସିଛନ୍ତି? କିଏ କିଏ ପଚାରୁଛନ୍ତି ଏମିତି ପ୍ରଶ୍ନ ଯେ ତ ଜ୍ଞାନ ତ ବହୁତ ଠିକ୍ ଲାଗୁଛି, ଭଲ ଲାଗୁଛି, କିନ୍ତୁ ଆମେ ମାନିବୁ କେମିତି ପରମାତ୍ମା ଆସିଛନ୍ତି? ତେବେ ତାଙ୍କୁ ବୁଝାଇବାକୁ ହେବ ଯେ ସମସ୍ତେ ଡାକୁଛନ୍ତି ହେ ପତିତ ପାବନ ଆସ। ସେ ତ ନିରାକାର ଅଟନ୍ତି, ତାଙ୍କର ନିଜର ଶରୀର ନାହିଁ, ତେଣୁ ପତିତ ଦୁନିଆକୁ ମଧ୍ୟ ଆସିବାକୁ ହେବ, ପବିତ୍ର ଦୁନିଆକୁ ତ ଆସିବେନି।
ତାଙ୍କୁ ଏମିତି କହିବାକୁ ପଡ଼ିବ। ସେ ତ ପତିତ ପାବନ, ସମସ୍ତେ ପତିତ ହେଲେ ତାଙ୍କୁ ଡାକୁଛନ୍ତି। ତ ସେ ପତିତ ଦୁନିଆ ପତିତ ଶରୀର ହିଁ ତ ଆସିବେ ନା, ସେ ତ ପବିତ୍ର ଦୁନିଆରେ ଆସିବେନି। କାହିଁ ପବିତ୍ର ଦୁନିଆରେ ପରମାତ୍ମାଙ୍କର ଆବଶ୍ୟକ ନାହିଁ। ଏହିପରି ବୁଝାଇବା ଦରକାର। ଏକଥା ମଧ୍ୟ ବୁଝାଇବାକୁ ହେବ ଯେ ପରମାତ୍ମା ଏତେ ଛୋଟ ଅଟନ୍ତି ଯେପରି ଆତ୍ମା ଛୋଟ ଅଟେ, କିନ୍ତୁ ସିଏ ହେଉଛନ୍ତି ମନୁଷ୍ୟ ସୃଷ୍ଟିର ବୀଜ ରୂପ ଜ୍ଞାନର ସାଗର। ବାବା କହୁଛନ୍ତି ଯେ ତୁମେ ମୋତେ ପରମପିତା ପରମାତ୍ମା କହୁଛ, ଯଦି ଡାକୁଛ ତେବେ ତ ନିଶ୍ଚୟ ଆସିବି ନା। ବାବା ଆଲି କହୁଛ ଆଉ ଡାକୁଛ, ତାହେଲେ ତ ମୁଁ ନିଶ୍ଚୟ ଆସିବି ନା। ଗାୟନ ମଧ୍ୟ ଅଛି, ଦୂର ଦେଶର ନିବାସୀ ପରଦେଶକୁ ଆସିଲେ। ଏବେ ବାବାଙ୍କ ଦ୍ୱାରା ଜଣାପଡ଼ିଲା ଯେ ଏବେ ଆମେ ପରଦେଶରେ ଅର୍ଥାତ୍ ରାବଣ ଦେଶରେ ଅଛୁ। ଆମେ ସମସ୍ତେ କେଉଁଠି ଅଛୁ? ପରଦେଶରେ, ରାବଣର ଦେଶରେ ଅଛୁ। ସତ୍ୟଯୁଗ ତ୍ରେତାରେ ଆମେ ଈଶ୍ୱରୀୟ ଦେଶ ଅର୍ଥାତ୍ ନିଜ ଦେଶରେ ଥିଲୁ। ପୁଣି ଦ୍ୱାପର ଠାରୁ ଆମେ ପରଦେଶ ପର ରାଜ୍ୟକୁ ଆସିଯାଇଛୁ, ବାମ ମାର୍ଗକୁ ଆସିଯାଉଛୁ। ପୁଣି ଭକ୍ତି ଆରମ୍ଭ ହେଇଯାଉଛି। ପ୍ରଥମେ ପ୍ରଥମେ ଶ୍ରୀ ବାବାଙ୍କ ଭକ୍ତି କରିବାରେ ଲାଗି ପଡ଼ୁଛନ୍ତି। ଲୋକମାନେ ଶିବଙ୍କର ଏତେ ବଡ଼ ଲିଙ୍ଗ ତିଆରି କରୁଛନ୍ତି, କିନ୍ତୁ ସେ ଆକାରରେ ଏତେ ବଡ଼ ନୁହନ୍ତି। ଏବେ ତୁମେ ବୁଝିଛ ଯେ ଆତ୍ମା ଏବଂ ପରମାତ୍ମାଙ୍କ ମଧ୍ୟରେ ଅନ୍ତର କ'ଣ। ସେ ଜ୍ଞାନର ସାଗର, ସର୍ବଦା ପବିତ୍ର, ସୁଖର ସାଗର, ଆନନ୍ଦର ସାଗର ଅଟନ୍ତି। ଏହା ପରମାତ୍ମାଙ୍କର ମହିମା ଅଟେ ନା। ଏବେ ଡାକୁଛନ୍ତି ଯେ ହେ ପତିତ ପାବନ ଆସ, ସେ ହେଉଛନ୍ତି ପରମ ପିତା, ଯିଏକି କଳ୍ପ କଳ୍ପ ଆସିଥାନ୍ତି। ଦୂର ଦେଶରେ ରହୁଥିବା ଯାତ୍ରୀଙ୍କୁ ଡାକୁଛନ୍ତି, ତାଙ୍କର ମହିମା ଗାୟନ କରୁଛନ୍ତି। ବ୍ରହ୍ମା ସରସ୍ୱତୀଙ୍କୁ ତ ଡାକୁନାହାନ୍ତି, ନିରାକାର ପରମାତ୍ମାଙ୍କୁ ହିଁ ଡାକୁଛନ୍ତି। ଆତ୍ମା ଡାକୁଛି।
ଯୋଗ କରିବା ସମୟରେ ଆମେ ବ୍ରହ୍ମା ବାବାଙ୍କୁ ବୋଲି ମନେ ପକାଇଥାଉଛୁ, ତ ସେଇ ସମୟରେ ତ ବ୍ରହ୍ମା ବାବାଙ୍କୁ ତ ୟାଦ କରାଯାଏ।
ଡାକିଲେ କାହାକୁ? ଆମେ ଭଗବାନଙ୍କୁ ଡାକୁଥିଲେ ନା। ଭଗବାନ ବ୍ରହ୍ମାଙ୍କ ଶରୀର ନିମିତ୍ତ ନେଇକି ଆସିଲେ, କିନ୍ତୁ ଡାକୁଥିଲେ ତ ଆମେ ଶିବ ବାବାଙ୍କୁ। ଆମେ ବ୍ରହ୍ମାଙ୍କୁ ନିମିତ୍ତ କରି ବାବା ଆସି ଆମକୁ ବୁଝାଉଛନ୍ତି, କାହିଁକିନା ସେ ନିରାକାର ନା, ସେଥିପାଇଁ ସେ ପତିତ ଶରୀର ମାଧ୍ୟମ ନେଇକି ଆସନ୍ତି। କିନ୍ତୁ ଆତ୍ମା ଡାକୁଛି ପରମାତ୍ମାଙ୍କୁ ନା, ଶରୀର ଡାକୁଛି ସାକାରୀ ଶରୀର ଆକାରୀ ଶରୀରକୁ ଡାକୁନି। ଜ୍ୟୋତିବିନ୍ଦୁ ଆତ୍ମା ଜ୍ୟୋତିବିନ୍ଦୁ ପରମାତ୍ମାଙ୍କୁ ଡାକୁଛି। ସତ୍ୟଯୁଗ ତ୍ରେତାରେ ଆମେ ଈଶ୍ୱରୀୟ ଦେଶ ଅର୍ଥାତ୍ ନିଜ ଦେଶରେ ଥିଲୁ। ପୁଣି ଦ୍ୱାପର ଠାରୁ ଆମେ ପରଦେଶ ପର ରାଜ୍ୟକୁ ଆସିଯାଇଛୁ, ବାମ ମାର୍ଗକୁ ଆସିଯାଉଛୁ। ପୁଣି ଭକ୍ତି ଆରମ୍ଭ ହୋଇଯାଉଛି। ପ୍ରଥମେ ପ୍ରଥମେ ଶ୍ରୀ ବାବାଙ୍କ ଭକ୍ତି କରିବା ଲାଗି ପଡ଼ୁଛନ୍ତି। ଲୋକମାନେ ଶିବଙ୍କର ଏତେ ବଡ଼ ଲିଙ୍ଗ ତିଆରି କରୁଛନ୍ତି, କିନ୍ତୁ ସେ ଆକାରରେ ଏତେ ବଡ଼ ନୁହନ୍ତି। ଏବେ ତୁମେ ବୁଝିଛ ଯେ ଆତ୍ମା ଏବଂ ପରମାତ୍ମାଙ୍କ ମଧ୍ୟରେ ଅନ୍ତର କ'ଣ। ସେ ଜ୍ଞାନର ସାଗର, ସର୍ବଦା ପବିତ୍ର, ସୁଖର ସାଗର, ଆନନ୍ଦର ସାଗର ଅଟନ୍ତି। ଏହା ପରମାତ୍ମାଙ୍କର ମହିମା ଅଟେ ନା। ଏବେ ଡାକୁଛନ୍ତି ଯେ ହେ ପତିତ ପାବନ ଆସ, ସିଏ ହେଉଛନ୍ତି ପରମ ପିତା, ଯିଏକି କଳ୍ପ କଳ୍ପ ଆସିଥାନ୍ତି। ଦୂରଦେଶରେ ରହୁଥିବା ଯାତ୍ରୀଙ୍କୁ ଡାକୁଛନ୍ତି, ତାଙ୍କର ମହିମା ଗାୟନ କରୁଛନ୍ତି। ବ୍ରହ୍ମା ସରସ୍ୱତୀଙ୍କୁ ତ ଡାକୁନାହାନ୍ତି, ନିରାକାର ପରମାତ୍ମାଙ୍କୁ ଡାକୁଛନ୍ତି। ଆତ୍ମା ଡାକୁଛି ଯେ ଦୂରଦେଶର ନିବାସୀ ଏବେ ପରଦେଶକୁ ଆସ, କାହିଁକିନା ସମସ୍ତେ ପତିତ ହୋଇଯାଇଛନ୍ତି। ମୁଁ ମଧ୍ୟ ସେତେବେଳେ ଆସି ଯେତେବେଳେ ରାବଣ ରାଜ୍ୟ ଶେଷ ହେବାର ଥିବ। ରାବଣ ରାଜ୍ୟ ଶେଷ ହେବାର ଥିଲେ ବାବା ଆସୁଛନ୍ତି। ଆଗରୁ ଆସିଲେ ଆମେ ତାଙ୍କ କଥା ମଧ୍ୟ ଶୁଣିବାନି ନା। ସବୁ ପ୍ରକାର ଧୋକା ଖାଇକି କଷ୍ଟ ପାଇଲେ, ପତିତ ହେଲେ ଯାଇକି ବାବା ଆସିଲେ ଆମେ ତାଙ୍କ କଥା ଶୁଣୁଛନ୍ତି। ସେଥିପାଇଁ ବାବା କହୁଛନ୍ତି ଯେତେବେଳେ ରାବଣ ରାଜ୍ୟ ଶେଷ ହେବା ଯାଉଛି ସେତେବେଳେ ମୁଁ ଆସୁଛି। ମୁଁ ସଙ୍ଗମ ଯୁଗରେ ହିଁ ଆସୁଛି। ଏକଥା କାହାକୁ ମଧ୍ୟ ଜଣା ନାହିଁ। କହନ୍ତି ମଧ୍ୟ ଯେ ସେଇ ପରମାତ୍ମା ବିନ୍ଦୁ ଅଟନ୍ତି। ଆଜିକାଲି ପୁଣି କହୁଛନ୍ତି ଆତ୍ମା ସୋ ପରମାତ୍ମା, ପରମାତ୍ମା ସୋ ଆତ୍ମା, ଏକ ଅଭିନ୍ନ, ଆତ୍ମା ହିଁ ପରମାତ୍ମା। ଏହା ତ ସମ୍ଭବ ନୁହେଁ। ଆତ୍ମା ପରମାତ୍ମା ଉଭୟ ଭିନ୍ନ ଅଟନ୍ତି, ଉଭୟଙ୍କର ରୂପ ସମାନ ଅଟେ, କିନ୍ତୁ ଆତ୍ମା ପତିତ ହୋଇଥାଏ, ତାକୁ 84 ଜନ୍ମର ଅଭିନୟ କରିବାକୁ ପଡ଼ିଥାଏ। ଆଉ ପରମାତ୍ମା ଜନ୍ମ ମରଣ ରହିତ ଅଟନ୍ତି। ଯଦି ଆତ୍ମା ହିଁ ପରମାତ୍ମା ବୋଲି କହୁଛନ୍ତି, ତେବେ କ'ଣ ସତପ୍ରଧାନ ପରମାତ୍ମା ତମ ପ୍ରଧାନ ଅବସ୍ଥାକୁ ଆସୁଛନ୍ତି କି? ପରମାତ୍ମା କିଏ? ଯେ ସଦା ସତପ୍ରଧାନ, ସେ କେବେ ତମ ପ୍ରଧାନ ହୁଅନ୍ତିନି, ସିଏ ହେଉଛନ୍ତି ପରମାତ୍ମା। ଆଉ ଯେ ସତପ୍ରଧାନ ତମ ପ୍ରଧାନ ହେଉଛି, ସେ ପରମାତ୍ମା ନୁହନ୍ତି, ସେ ଆତ୍ମାର ଅଭିନୟ ନା। ଏହା ତ ହୋଇପାରିବ ନାହିଁ। ପରମାତ୍ମା କେବେ ମଧ୍ୟ ତମ ପ୍ରଧାନ ହୋଇପାରିବେ ନାହିଁ। ବାବା କହୁଛନ୍ତି ଯେ ମୁଁ ସର୍ବ ଆତ୍ମାମାନଙ୍କର ସେବା କରିବା ପାଇଁ ଆସୁଛି, ମୋର ଜନ୍ମ ମଧ୍ୟ କୁହାଯାଏ ନାହିଁ। ମୁଁ ନର୍କବାସୀମାନଙ୍କୁ ସ୍ୱର୍ଗବାସୀ କରିବା ପାଇଁ ଆସୁଛି, ପରଦେଶକୁ ଆସି ନିଜର ସ୍ୱର୍ଗ ସ୍ଥାପନ କରିବା ପାଇଁ। ବାବା ହିଁ ଆସି ଆମକୁ ସ୍ୱର୍ଗ ପାଇଁ ଯୋଗ୍ୟ କରାଉଛନ୍ତି। ବାବା ସ୍ୱର୍ଗ ସ୍ଥାପନ ପାଇଁ ଆସିଛନ୍ତି, ଆଉ ସେ ସ୍ୱର୍ଗକୁ ନେବା ପାଇଁ ଆମକୁ ବାବା ଯଜ୍ଞ କରାଉଛନ୍ତି। ଏକଥା ମଧ୍ୟ ବୁଝାଉଛନ୍ତି କି ସବୁ ଆତ୍ମାମାନଙ୍କର ନିଜ ନିଜର ଅଭିନୟ ରହିଛି। ସମସ୍ତେ ତ ଆସିବେନି, ସମସ୍ତ ନିଜ ନିଜର ଅଭିନୟ ରହିଛି। ପରମାତ୍ମା ଜନ୍ମ ମରଣ ରହିତ ଅଟନ୍ତି, ସେ ନିଶ୍ଚୟ ଆସୁଛନ୍ତି, ତେଣୁ ତ ଶିବରାତ୍ରି ପାଳନ କରାଯାଉଛି। କିନ୍ତୁ ସେ କେବେ ଆସୁଛନ୍ତି ଏହା କେହି ହେଲେ ଜାଣିନାହାନ୍ତି। ବାକି ଆସିକି ଯାଇଛନ୍ତି, ଆସୁଛନ୍ତି, ସେଥିପାଇଁ ଶିବରାତ୍ରି ପାଳନ କରାହେଉଛି। ଏମିତି ହିଁ ଶିବ ଜୟନ୍ତୀ ପାଳନ କରି ଆସୁଛନ୍ତି। ସେ ନିଶ୍ଚୟ ସଙ୍ଗମରେ ଆସିବେ ସ୍ୱର୍ଗ ସ୍ଥାପନ କରିବା ପାଇଁ, ପତିତମାନଙ୍କୁ ପବିତ୍ର କରିବା ପାଇଁ ନିଶ୍ଚୟ ସଙ୍ଗମରେ ଆସିବେ ନା। ପାବନ ସୃଷ୍ଟି ହେଉଛି ସ୍ୱର୍ଗ। କହୁଛନ୍ତି ପତିତ ପାବନ ଆସ, ତେବେ ନିଶ୍ଚୟ ପତିତ ଦୁନିଆର ବିନାଶ ସମୟ ହୋଇଥିବ। ହେଲା, ନିଶ୍ଚୟ ପତିତ ଦୁନିଆର ବିନାଶ ସମୟ ହୋଇଥିବ, ସେଥିପାଇଁ ପରମାତ୍ମା ଶେଷ ସମୟରେ ଆସୁଛନ୍ତି। କୌଣସି ମନୁଷ୍ୟ କ'ଣ ଏକଥା ଜାଣୁଛନ୍ତି କି ରାବଣ ରାଜ୍ୟ ଚାଲିଛି? କିଏ ବି ଜାଣୁନାହାନ୍ତି ଏବେ ରାବଣ ରାଜ୍ୟ ଚାଲିଛି। ଯୁଗେ ଯୁଗେ ତ ଆସୁନାହାନ୍ତି। ବାବା କହୁଛନ୍ତି ମୋତେ ସଙ୍ଗମରେ ଆସି ପତିତ ଦୁନିଆକୁ ପାବନ କରିବାର ହେଉଛି। ଏହା ହେଉଛି ପରଦେଶ, ରାବଣର ଦେଶ। ଏକଥା କୌଣସି ମଣିଷ ଜାଣିନାହାନ୍ତି। କେବେଠାରୁ ଏ ରାବଣ ରାଜ୍ୟ ଆରମ୍ଭ ହୋଇଛି କିଛି ବି ଜଣା ନାହିଁ। ସର୍ବପ୍ରଥମ ମୁଖ୍ୟ କଥା ହେଉଛି ଆତ୍ମା ପରମାତ୍ମାଙ୍କ ରହସ୍ୟ ସମ୍ବନ୍ଧୀ ବୁଝେଇବାକୁ ପଡ଼ିବ। ପୁଣି ବୁଝାଇବାକୁ ହେବ ଯେ ସେ କଳ୍ପର ସଙ୍ଗମରେ ସର୍ବ ଆତ୍ମାଙ୍କୁ ପବିତ୍ର କରିବା ପାଇଁ ଆସୁଛନ୍ତି। ପ୍ରଥମେ ଆତ୍ମା ପରମାତ୍ମାର ସମ୍ପର୍କ ସ୍ପଷ୍ଟ ରୂପେ ବୁଝେଇ ତାପରେ ପରମାତ୍ମା ସଙ୍ଗମରେ ଆସି ଆତ୍ମାମାନଙ୍କୁ କିପରି ମୁକ୍ତି, ଜୀବନ ମୁକ୍ତି ଦେଉଛନ୍ତି ସେ ବିଷୟରେ ବୁଝିବାର ଅଛି। ପୁଣି ବୁଝେଇବାକୁ ହେବ ଯେ ସେ କଳ୍ପର ସଙ୍ଗମରେ ସର୍ବ ଆତ୍ମାଙ୍କୁ ପବିତ୍ର କରିବାକୁ ଆସୁଛନ୍ତି। ଏହା ତାଙ୍କର ହିଁ କାମ ଅଟେ, ଶ୍ରୀକୃଷ୍ଣଙ୍କର ନୁହେଁ। ଶ୍ରୀକୃଷ୍ଣ ତ ନିଜେ ହିଁ 84 ଜନ୍ମ ନେଇ ତଳକୁ କଳିଯୁଗକୁ ଆସୁଛନ୍ତି। ସମସ୍ତ ସୂର୍ଯ୍ୟବଂଶୀ ତଳକୁ ଖସୁଛନ୍ତି। ବୃକ୍ଷ କ'ଣ ଅଧା ସତେଜ ଅଧା ଜୀର୍ଣ୍ଣଶୀର୍ଣ୍ଣ ହେବ? ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥା ସମସ୍ତଙ୍କର ହୁଏ। ମନୁଷ୍ୟ ରୂପକ ବୃକ୍ଷ ଅଧା ସତେଜ ଅଧା ଜୀର୍ଣ୍ଣଶୀର୍ଣ୍ଣ ନାହିଁ। ସତେଜ ଥିଲାଠୁ ପୁରା ବୃକ୍ଷଟା ସତେଜ, ଏବେ ପୁରା ବୃକ୍ଷ ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରେ ପହଞ୍ଚି ଯାଇଛି। ଏବେ ସମସ୍ତଙ୍କର ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥା। କଳ୍ପର ଆୟୁ ମଧ୍ୟ ମନୁଷ୍ୟମାନଙ୍କୁ ଜଣା ନାହିଁ। ଶାସ୍ତ୍ରରେ କଳ୍ପର ଆୟୁ ଲମ୍ବା ଚଉଡ଼ା କରିଦେଇଛନ୍ତି। ଏକଥା ବାବା ହିଁ ବସି ବୁଝାଉଛନ୍ତି। ଏଥିରେ ଆଉ କିଛି ପ୍ରଶ୍ନ ଉଠିବାର ନାହିଁ। ବାବା କହିଲେ ଏ ଭିତରେ ପ୍ରଶ୍ନ କିଛି ଉଠିବାର ନାହିଁ। ଯେମିତି ଦିନ ରାତି 24 ଘଣ୍ଟା, 24 ଘଣ୍ଟା କହିଲେ ମାନେ 24 ଘଣ୍ଟା, ସେଥିରେ କିଏ ପ୍ରଶ୍ନ ପଚାରୁଛି 24 ଘଣ୍ଟା କାହିଁ ହେଲା, 23 ଘଣ୍ଟା କାହିଁ ହେଲାନି, 22 ଘଣ୍ଟା କାହିଁ ହେଲାନି? 24 ମାନେ 24। ଏବେ 24କୁ ମାନ ନ ମାନ ତମ ଇଚ୍ଛା। ସେମିତି ପ୍ରତ୍ୟେକ କଥା ବାବା ବୁଝାଉଛନ୍ତି, ସେଥିରେ ଆଉ ପ୍ରଶ୍ନ କିଛି ଉଠିବାର ନାହିଁ। ରଚୟିତା ବାବା ସତ୍ୟ ହିଁ କହୁଛନ୍ତି। ଯେହେତୁ ସେ ସତ୍ୟ କହୁଛନ୍ତି ନା, ତେଣୁ କିଛି ପ୍ରଶ୍ନ ଉଠେଇବାର ନାହିଁ। ଆମେ ଏତେ ବିକ୍ ଅଛୁ, ସମସ୍ତେ ମାନୁଛୁ, ଏକଥା ବାବା ହିଁ ବୁଝାଉଛନ୍ତି। ଆଉ ସେମାନଙ୍କୁ ବୁଝାଅ, ସତ୍ୟ ବାବା ସତ୍ୟ କହୁଛନ୍ତି। ଆମେ ଏତେ ବିକ୍ ଅଛୁ, ସମସ୍ତେ ମାନୁଛୁ। ଆଗକୁ ଗଲେ ଯେବେ ନିଶ୍ଚୟ ହେବ ତେବେ ସବୁକିଛି ବୁଝିବେ। ପ୍ରଥମେ ମନୁଷ୍ୟମାନଙ୍କୁ ଏକଥା ବୁଝେଇବାକୁ ହେବ ଯେ ନିରାକାର ପରମପିତା ପରମାତ୍ମା ଦୂର ଦେଶରୁ ଆସୁଛନ୍ତି, କିନ୍ତୁ କାହା ଶରୀରରେ ଆସିଲେ, ସୂକ୍ଷ୍ମବତନରେ ଆସି କ'ଣ କରିବେ, ନିଶ୍ଚୟ ଏଠାକୁ ଆସିବାକୁ ହେବ। ପ୍ରଜାପିତା ବ୍ରହ୍ମା ମଧ୍ୟ ସାକାର ଦୁନିଆରେ ଏଠାରେ ରହିବା ଦରକାର। ବ୍ରହ୍ମା କିଏ ଏ କଥା ମଧ୍ୟ ବାବା ବସି ବୁଝାଉଛନ୍ତି। ଯାହାଙ୍କର ଶରୀର ମଧ୍ୟରେ ପ୍ରବେଶ କରୁଛନ୍ତି ସେ ନିଜର ଜନ୍ମକୁ ଜାଣିନଥିଲେ, ତେଣୁ ପିଲାମାନେ ମଧ୍ୟ ଜାଣିନଥିଲେ। ଯେତେବେଳେ ମୁଁ ପୋଷ୍ୟ ରୂପେ ଗ୍ରହଣ କରୁଛି ସେତେବେଳେ ସନ୍ତାନ ହେଉଛନ୍ତି। ମୁଁ ବ୍ରହ୍ମା ଓ ସନ୍ତାନମାନଙ୍କୁ ବୁଝାଉଛି ଯେ କ'ଣ ତୁମେ ନିଜର ଜନ୍ମକୁ ଭୁଲି ଯାଇଛ? ଏବେ ସୃଷ୍ଟିର ଚକ୍ର ପୁରା ହେଉଛି, ପୁଣି ପୁନରାବୃତ୍ତି ହେବ। ମୁଁ ଆସିଛି ପବିତ୍ର କରିବା ପାଇଁ, ରାଜଯୋଗ ଶିଖିବା ପାଇଁ। ବାବା ଆସିଛନ୍ତି, ସୃଷ୍ଟି ଚକ୍ର ଏବେ ପୁରା ହେଇକିରି ଆଉଥରେ ପୁନରାବୃତ୍ତି ହେବ, ସେଥିପାଇଁ ବାବା ଆସିଛନ୍ତି, ଆମକୁ ରାଜଯୋଗ ଶିଖାଉଛନ୍ତି, ପବିତ୍ର କରୁଛନ୍ତି। କାହିଁକି ପୁନରାବୃତ୍ତି ହେଇ ସତ୍ୟଯୁଗ ଆସିବ, ଯେଉଁଠି ପବିତ୍ର ଆତ୍ମାମାନେ ରହିବେ। ପବିତ୍ର ହେବା ପାଇଁ ଆଉ କୌଣସି ରାସ୍ତା ନାହିଁ। ଯଦି ଏ ରହସ୍ୟ ମନୁଷ୍ୟ ଜାଣିଥାନ୍ତେ ତେବେ ଗଙ୍ଗା ଆଦିକୁ ସ୍ନାନ କରିବା ପାଇଁ ମେଳା ଆଦିକୁ ଯାଆନ୍ତେ ନାହିଁ। ଏହି ପାଣିର ନଦୀରେ ତ ସବୁବେଳେ ଦ୍ୱାପର ଯୁଗରୁ ସ୍ନାନ କରି ଆସନ୍ତି। ଭାବିଥାନ୍ତି ଯେ ଗଙ୍ଗାରେ ବୁଡ଼ ପକାଇଲେ ପାପ ନାଶ ହେବ, କିନ୍ତୁ କାହାର ବି ପାପ ନାଶ ହୁଏନି।
ଏମିତି ନାହିଁ ଯେ ଲୋକମାନେ ଜାଣିନାହାନ୍ତି ଗଙ୍ଗା ନଦୀ ମାନେ ବହୁତ ପ୍ରଦୂଷିତ ପାଣି ହେଲେ ଶିକ୍ଷିତ ଲୋକ ମଧ୍ୟ ଯାଆନ୍ତି, ଯେହେତୁ ଏଇଟା ଗୋଟେ ପରମ୍ପରା।
ଭାବୁଛନ୍ତି ଗଙ୍ଗାରେ ସ୍ନାନ କଲେ ଆମର ପାପ ଧୋଇ ହେଇଯିବ।
ଗଙ୍ଗାରେ ଗାଧେଇଲେ ବହୁତ ବିଭିନ୍ନ ପ୍ରକାର ରୋଗ ହେଉଛି।
ତେଣୁ ବାବା କହିଲେ ମୁଁ ଆସିଛି ପବିତ୍ର କରିବା ପାଇଁ।
ଭାବିଥାନ୍ତି ଯେ ଗଙ୍ଗାରେ ବୁଡ଼ ପକାଇଲେ ପାପ ନାଶ ହେବ, କିନ୍ତୁ କାହାର ବି ପାପ ନାଶ ହୁଏ ନାହିଁ। ପ୍ରଥମେ ତ ଆତ୍ମା ଏବଂ ପରମାତ୍ମାଙ୍କ ରହସ୍ୟ ବୁଝାଅ। ଆତ୍ମାମାନେ ହିଁ ପରମାତ୍ମା ପିତାଙ୍କୁ ଡାକୁଛନ୍ତି। ସିଏ ହେଉଛନ୍ତି ନିରାକାର, ଆତ୍ମା ମଧ୍ୟ ନିରାକାର ଅଟେ। ଏଇ କର୍ମେନ୍ଦ୍ରିୟ ଦ୍ୱାରା ଆତ୍ମା ଡାକୁଛି, ଭକ୍ତି ପରେ ଭଗବାନଙ୍କୁ ଆସିବାକୁ ହିଁ ପଡ଼ିବ। ଏହା ମଧ୍ୟ ଡ୍ରାମାରେ ପାର୍ଟ ରହିଛି। ବାବା କହୁଛନ୍ତି ମୋତେ ନୂଆ ଦୁନିଆରେ ସ୍ଥାପନା କରିବା ପାଇଁ ଆସିବାକୁ ପଡ଼ୁଛି। ଶାସ୍ତ୍ରରେ ମଧ୍ୟ ଲେଖାଯାଇଛି କି ଭଗବାନଙ୍କର ସଂକଳ୍ପ ଆସିଲା ତେବେ ନିଶ୍ଚୟ ଡ୍ରାମା ପ୍ଲାନ୍ ଅନୁସାରେ ସଂକଳ୍ପ ଆସିଥିବ। ଏହା ପୂର୍ବରୁ ଏଇ କଥାକୁ କେହି ହେଲେ ବୁଝିପାରୁନଥିଲେ। ଦିନକୁ ଦିନ ଅଧିକ ଅଧିକ ଆତ୍ମା ଜାଣୁଛନ୍ତି। ବାବା କହୁଛନ୍ତି ମୁଁ ତୁମକୁ ନୂଆ ନୂଆ ଗୁହ୍ୟରୁ ଗୁହ୍ୟ କଥା ଶୁଣାଉଛି। ଆତ୍ମାମାନେ ଶୁଣି ଶୁଣି ବୁଝି ଚାଲିଛନ୍ତି। ବାବା ଗଭୀର ଗଭୀର ପଏଣ୍ଟସ୍ କହୁଛନ୍ତି, ଆମେ ଆତ୍ମାମାନେ ଶୁଣି ଶୁଣି ବୁଝୁଛନ୍ତି। ଆମେ ମଧ୍ୟ ପୂର୍ବରୁ ଏପରି କହୁନଥିଲେ ଯେ ଶିବ ବାବା ପଢ଼ାଉଛନ୍ତି। ଏବେ ତ ଠିକ୍ ଭାବରେ ବୁଝି ଯାଇଛନ୍ତି। ଆଗକୁ ମଧ୍ୟ ବୁଝିବାକୁ ଅଛି, ଅଧିକ ବୁଝିବାକୁ ଅଛି। ବାବା ପ୍ରତ୍ୟେକ ଦିନ ବୁଝାଉଛନ୍ତି ଯେ କାହାକୁ କିପରି ବୁଝାଇବା ଦରକାର।
ସେସବୁ ମନେ ରଖିବାକୁ ପଡ଼ିବ।
ହଁ।
ମନେ ନ ରଖିଲେ କିଏ କୋଶ୍ଚିନ୍ କ'ଣ ପଚାରିଦବ,
କହିପାରିବନି।
ନହେଲେ ତ ନୋଟରେ ଲେଖିକି ରଖିବାକୁ ପଡ଼ିବ। ଏମିତି କିଛି ବାବା ସଲିଡ୍ ସଲିଡ୍ ପଏଣ୍ଟ ଯାହାକୁ ଯୋଉଟାକି ଆମର ମନେ ପଡ଼ିବନି ସେ ସମୟରେ।
ଲେଖି ରଖିଥିଲେ ଆମକୁ ଠିକ୍ ସମୟରେ ଠିକ୍ ପଏଣ୍ଟ ମନେ ପଡ଼ିବ। ଆଉ ଡାଏରୀଟା ପାଖରେ ଥିଲେ ମନେ ନ ପଡ଼ିଲେ ମଧ୍ୟ କାହାକୁ ବୁଝିଲା ପରେ ଆଉଥରେ ଆସିବ, ଆମେ ତ ପଢ଼ିପାରିବା ନା, ଦେଖିପାରିବା ନା, ରିଭାଇଜ୍ କରିପାରିବା ନା ପଏଣ୍ଟଟା।
ଯିଏ ବି ସେବାଦାରୀ ସେମାନଙ୍କୁ ଏସବୁ ଜିନିଷ ଲେଖିକି ରଖିବାକୁ ପଡ଼ିବ।
ହଁ, ବାବା ପ୍ରତ୍ୟେକ ଦିନ ବୁଝାଉଛନ୍ତି ଯେ କାହାକୁ କିପରି ବୁଝାଇବା ଦରକାର। ପ୍ରଥମେ ଏ ନିଶ୍ଚୟ କରନ୍ତୁ ଯେ ବେହଦର ବାବା ବୁଝାଉଛନ୍ତି, ତେବେ ସେ ନିଶ୍ଚୟ ସତ୍ୟ ହିଁ ବତାଇବେ। ବେହଦର ବାବା ବୁଝାଉଛନ୍ତି ଏଇଟା ଯାଉ ନିଶ୍ଚୟ ହେଇଯିବ, ତ ନେକ୍ସଟ ଲାଇନ୍ ବେହଦର ବାବା ମାନେ ସତ୍ୟ ହିଁ କହିବେ, ଏଇଟା ମଧ୍ୟ ନିଶ୍ଚୟ ହେଇଯିବ। ଏଥିରେ ଦ୍ୱନ୍ଦ୍ୱରେ ପଡ଼ିବାର କିଛି କଥା ନାହିଁ। ପୂର୍ବରୁ ଏପରି କହୁନଥିଲେ ଯେ ଶିବ ବାବା ପଢ଼ାଉଛନ୍ତି, ଏବେ ତ ଠିକ୍ ଭାବରେ ବୁଝି ଯାଉଛନ୍ତି। ଆଗକୁ ଅଧିକ ବୁଝିବାକୁ ଅଛି। କେତେକ ସନ୍ତାନ ପକ୍କା ଅଛନ୍ତି, କେତେକ କଚ୍ଚା ଅଛନ୍ତି। କଚ୍ଚା ଥିଲେ କାହାକୁ ବୁଝେଇ ପାରିବେ ନାହିଁ। ସ୍କୁଲରେ ମଧ୍ୟ କ୍ରମ ଅନୁସାରେ ରହିଥାନ୍ତି। ବହୁତଙ୍କର ସଂଶୟ ଆସୁଛି କି ଆମେ କିପରି ବୁଝିବୁ ଯେ ପରମପିତା ପରମାତ୍ମା ସେ ପଢ଼ାଉଛନ୍ତି, କାହିଁକିନା ତାଙ୍କ ବୁଦ୍ଧିରେ ଅଛି ଯେ ଶ୍ରୀକୃଷ୍ଣ ହିଁ ଗୀତା ଜ୍ଞାନ ଶୁଣେଇଛନ୍ତି। ଏବେ ତ ପତିତ ଦୁନିଆରେ ଶ୍ରୀକୃଷ୍ଣ ଆସିପାରିବେ ନାହିଁ। ଏ କଥା ତାଙ୍କୁ ସିଦ୍ଧ କରି କୁହ କି ପରମାତ୍ମାଙ୍କୁ ହିଁ ପତିତ ଦୁନିଆ ଏବଂ ପତିତ ଶରୀରରେ ଆସିବାକୁ ପଡ଼ିଥାଏ। ବାବା ଏକଥା ମୋତେ ବୁଝାଉଛନ୍ତି ଯେ ପ୍ରତ୍ୟେକଙ୍କର ନିଜ ନିଜର ବୁଦ୍ଧି ଅଛି। କେହି କେହି ତ ଶୀଘ୍ର ବୁଝି ଯାଉଛନ୍ତି, ଯେତେ ସମ୍ଭବ ବୁଝେଇବାକୁ ପଡ଼ିବ। କିଏ ଅଛନ୍ତି ସଙ୍ଗେ ସଙ୍ଗେ ବୁଝିଯାଉଛନ୍ତି, କାହାକୁ କେତେ କହିଲେ ମଧ୍ୟ ବୁଝୁନାହାନ୍ତି। କିନ୍ତୁ ବାବା କହିଲେ ସମସ୍ତଙ୍କୁ ଯେତେ ସମ୍ଭବ ବୁଝେଇବାକୁ ତ ପଡ଼ିବ। ସବୁ ବ୍ରାହ୍ମଣ ଏକ ସମାନ ହେବେନି, କିନ୍ତୁ ପିଲାମାନଙ୍କ ଭିତରେ ଦେହମାନ ବହୁତ ଅଛି। ଏକଥା ବାବା ମଧ୍ୟ ଜାଣିଛନ୍ତି ଯେ ପିଲାମାନେ କ୍ରମ ଅନୁସାରେ ରହିଛନ୍ତି। ପିଲାମାନଙ୍କୁ ନିର୍ଦ୍ଦେଶ ଅନୁସାରେ ଚାଲିବାକୁ ପଡ଼ିବ। ବଡ଼ ବାବା ଯାହା କିଛି କହିବେ ତାହା ମାନିବା ଉଚିତ। ବାବାଙ୍କ ନିର୍ଦ୍ଦେଶରେ ଚାଲିବାର ଅଛି। ବଡ଼ ବାବା ଶିବ ବାବା ଯାହା କହିବେ ତାକୁ ମାନିବା ଉଚିତ। ଗୁରୁଙ୍କୁ ତ ମାନି ଆସିଛ, ଏବେ ବାବା ଯେ ସ୍ୱର୍ଗକୁ ନେଇଯାଆନ୍ତି ତାଙ୍କର କଥା ତ ଆଖି ବନ୍ଦ କରି ମାନିବା ଦରକାର। ଏଇଟା ତ ଆମର ସଂସ୍କାର। ଆମେ ଗୁରୁମାନଙ୍କର ଆଦେଶକୁ ମଧ୍ୟ ମାନୁଥିଲେ। ଏବେ ପରମାତ୍ମା ସଦ୍ଗୁରୁ ଆସିଛନ୍ତି, ତ ତାଙ୍କୁ ତ 100% ନିଶ୍ଚିତ ରୂପେ ମାନିବା ଉଚିତ। ଗୁରୁଙ୍କୁ ତ ମାନି ଆସ, ଏବେ ବାବା ଯିଏ ସ୍ୱର୍ଗକୁ ନେଇଯାଆନ୍ତି ତାଙ୍କର କଥା ତ ଆଖି ବନ୍ଦ କରି ମାନିବା ଦରକାର। କିନ୍ତୁ କେହି କେହି ଏପରି ନିଶ୍ଚୟ ବୁଦ୍ଧି ନାହାନ୍ତି। ଭଲେ ସେଥିରେ କ୍ଷତି ହେଉ ବା ଲାଭ ହେଉ ମାନି ନେବା ଉଚିତ। ଯଦିଓ କ୍ଷତି ବି ହୋଇଯାଉଛି, ତଥାପି ବାବା କହୁଛନ୍ତି ନା, ସର୍ବଦା ଏପରି ବୁଝ ଯେ ଶିବ ବାବା ହିଁ କହୁଛନ୍ତି। ବ୍ରହ୍ମା କହୁଛନ୍ତି ବୋଲି ଭାବନି, କାରଣ ଶିବ ବାବା ତ ନିରାକାର, ବ୍ରହ୍ମା ବାବା ସାକାର। ତ ଶିବ ବାବା ତ ଉପର ଆଡ଼ୁ ଆକାଶବାଣୀ କରିବେନି, ବ୍ରହ୍ମାଙ୍କ ଶରୀରରେ କହିବେ। ତେଣୁ କେବେ ବି ଭାବିବାନି ବ୍ରହ୍ମା କହୁଛନ୍ତି। ବ୍ରହ୍ମା ବାବାଙ୍କ ଦ୍ୱାରା ଶିବ ବାବା କହୁଛନ୍ତି। ଶିବ ବାବା ଉତ୍ତରଦାୟୀ ହେବେ, ସେ ସବୁ ଠିକ୍ କରିଦେବେ। ଇଏ ହେଉଛନ୍ତି ରଥ, ତେଣୁ ସେ ଠିକ୍ କରିଦେବେ। କହିବେ ଯେ ମୁଁ ଏ ରଥରେ ବସି। ସର୍ବଦା ଭାବ ଯେ ଶିବ ବାବା ହିଁ କହୁଛନ୍ତି, ଇଏ କିଛି ଜାଣିନାହାନ୍ତି, ବ୍ରହ୍ମା ବାବା କିଛି ଜାଣିନାହାନ୍ତି, ସବୁ ଶିବ ବାବା କହୁଛନ୍ତି। ପ୍ରଥମେ ନିଶ୍ଚୟ ହେବା ଦରକାର।
କିନ୍ତୁ କେହି ଏପରି ନିଶ୍ଚୟ ବୁଦ୍ଧି ନାହାନ୍ତି। ଭଲେ ସେଥିରେ କ୍ଷତି ହେଉ ବା ଲାଭ ହେଉ, ମାନି ନେବା ଉଚିତ। ଯଦିଓ କ୍ଷତି ବି ହୋଇଯାଉଛି, ତଥାପି ବାବା କହୁଛନ୍ତି ନା, ସର୍ବଦା ଏପରି ବୁଝ ଯେ ଶିବ ବାବା ହିଁ କହୁଛନ୍ତି, ବ୍ରହ୍ମା କହୁଛନ୍ତି ବୋଲି ଭାବ ନାହିଁ। ଶିବ ବାବା ଉତ୍ତରଦାୟୀ ହେବେ। ଯିଏ ଆଖି ବନ୍ଦ କରି ବାବାଙ୍କର ଶ୍ରୀମତରେ ଅନୁସାରେ ସେବା କରିବ, ବାବା କହିଲେ ମୁଁ ତାର ଉତ୍ତରଦାୟୀ, ମୁଁ ତାର ଦାୟିତ୍ୱ ନେବି, ସେ ସବୁ ଠିକ୍ କରିଦେବେ। ବାବାର ସେବା ଯଦି କରିବ ନିମିତ୍ତ ହେଇକରି, ବାବା କହିଲେ ମୁଁ ତୁମର ସବୁ ଠିକ୍ କରିଦେବି। ଇଏ ହେଉଛନ୍ତି ରଥ, ତେଣୁ ସେ ଠିକ୍ କରିଦେବେ। କାହିଁକି ଯେ ମୁଁ ଏ ରଥ ଉପରେ ବସିଛି। ସର୍ବଦା ଭାବେ ଯେ ଶିବ ବାବା ହିଁ କହୁଛନ୍ତି, ଇଏ କିଛି ହେଲେ ଜାଣନ୍ତି ନାହିଁ। ଏମିତି ତ ବ୍ରହ୍ମା ବାବା ପ୍ରତିଦିନ ଗୀତା ଅଧ୍ୟୟନ କରୁଥିଲେ, କେବେ ମଧ୍ୟ ଟ୍ରେନରେ ଗଲେ ମଧ୍ୟ ପଢ଼ିବାର ବନ୍ଦ କରୁନଥିଲେ। ଆଉ ବାବାଙ୍କ ପାଖରେ ଶାସ୍ତ୍ରର ଜ୍ଞାନ ଥିଲା, ସବୁବେଳେ ସତ୍ସଙ୍ଗ ଆଟେଣ୍ଡ କରୁଥିଲେ। କହିବାକୁ ତ ବାବାଙ୍କ ପାଖରେ ମଧ୍ୟ ବହୁତ କିଛି ଥିଲା। କିନ୍ତୁ ଶିବ ବାବା କ'ଣ କହୁଛନ୍ତି? ଯେବେ ବି ବ୍ରହ୍ମାଙ୍କ ମୁଖରୁ ଶୁଣୁଛ, ତୁମେ ସବୁବେଳେ ଭାବ ମୁଁ ଶୁଣୁଛି। ଇଆଡ଼େ ଶିବ ବାବା କହୁଛନ୍ତି, ସେ ବି କିଛି ଜାଣିନାହାନ୍ତି। ଭଲେ ଶାସ୍ତ୍ର ଜ୍ଞାନ ବ୍ରହ୍ମା ବାବାଙ୍କ ପାଖରେ ଅଛି, କିନ୍ତୁ ସତ୍ୟଗୀତା ଜ୍ଞାନ ଶିବ ବାବା ଯେଉଁଟା ଦେଉଛନ୍ତି, ସେଇଟା ତ ବ୍ରହ୍ମା ବାବା ଜାଣିନାହାନ୍ତି ନା। ତେଣୁ ବାବା କହୁଛନ୍ତି ଇଏ ତ ହେଉଛନ୍ତି ରଥ, ତେଣୁ ସିଏ ଠିକ୍ କରିଦେ। କହିବେ ଯେ ମୁଁ ଏ ରଥ ଉପରେ ବସିଛି, ସର୍ବଦା ବାବା ଶିବ ବାବା କହୁଛନ୍ତି, ଇଏ କିଛି ଜାଣିନାହାନ୍ତି। ଏହା ହିଁ ସ୍ମୃତି ରଖ। ଗୋଟେ ପଟେ ତ ପୂର୍ଣ୍ଣ ରୂପେ ନିଶ୍ଚୟ ରହିବା ଦରକାର। ଶିବ ବାବା କହୁଛନ୍ତି ମୋ କଥା ମାନି ଚାଲ, ତେବେ ତୁମର କଲ୍ୟାଣ ହେବ। ଏଇଟା ପୁରା ନିଶ୍ଚୟ ରଖିବା ଦରକାର। ଶିବ ବାବା କହୁଛନ୍ତି ତୁମେ ମୋ କଥା ମାନି ଚାଲ, ତାହେଲେ ତୁମର କଲ୍ୟାଣ ହେବ। ଏଇ ବ୍ରହ୍ମା ଯଦି କିଛି ବି କହୁଛନ୍ତି, ତେବେ ତାଙ୍କ କଥାର ଉତ୍ତରଦାୟୀ ହେଉଛି ମୁଁ। ବ୍ରହ୍ମା ବି କିଛି କହୁଛନ୍ତି ଶୁଣ, ତାଙ୍କର ମଧ୍ୟ ରେସ୍ପନ୍ସ ମୁଁ ନେବି। ତାଙ୍କ କଥା ଶୁଣିଲେ ତୁମ ରେସ୍ପନ୍ସ ମୁଁ ନେବି। ତୁମେ ସନ୍ତାନମାନେ ଚିନ୍ତା କରନି। ଶ୍ରୀ ବାବାଙ୍କୁ ମନେ ପକାଇଲେ ଅବସ୍ଥା ଆହୁରି ମଜବୁତ ହେଇଯିବ। ନିଶ୍ଚୟ ରହିଲେ ବିକର୍ମ ବିନାଶ ହେବ, ଶକ୍ତି ମଧ୍ୟ ମିଳିବ। ଶ୍ରୀ ବାବାଙ୍କୁ ମନେ ପକାଇଲେ ଅବସ୍ଥା ଫାର୍ଷ୍ଟ କ୍ଲାସ୍ ହେଇଯିବ, ବିକର୍ମ ବିନାଶ ହେଇଯିବ ଆଉ ଶକ୍ତି ମଧ୍ୟ ମିଳିବ। ଯେତେ ଅଧିକ ବାବାଙ୍କୁ ମନେ ପକାଇବ, ସେତେ ଅଧିକ ବଳ ମିଳିବ। ଯିଏ ଶ୍ରୀମତ ପାଳନ କରିବେ, ସେ ଉଚ୍ଚ ପଦ ପାଇବେ। ଅନେକଙ୍କ ମଧ୍ୟରେ ଦେହ ଅଭିମାନ ବହୁତ ରହିଥାଏ। ବାବା କ'ଣ କଲେ? ଯେତେ ଅଧିକ ବାବାଙ୍କୁ ମନେ ପକାଅ, ସେତେ ଅଧିକ ବଳ ମିଳିବ। ଯିଏ ଶ୍ରୀମତ ଉପରେ ଚାଲିବ, ଶ୍ରୀମତ ପାଳନ କରିବ, ସେ ସେତେ ଉଚ୍ଚ ପଦ ପାଇବ। କିନ୍ତୁ ପିଲାମାନଙ୍କ ଭିତରେ ଦେହ ଅଭିମାନ ବହୁତ ଅଛି। ଦେଖ, ବାବା ସବୁ ସନ୍ତାନମାନଙ୍କ ସହ କିପରି ସ୍ନେହରେ ଚାଲୁଛନ୍ତି, ସମସ୍ତଙ୍କ ସାଥିରେ କଥା ହେଉଛନ୍ତି, ପିଲାମାନଙ୍କୁ ପଚାରୁଛନ୍ତି ଠିକ୍ ଭାବରେ ବସିଛ? ବାବା ଯେମିତି ଜଣ ଜଣ କରି ସମସ୍ତେ ତ ମିଶୁଛନ୍ତି, ସମସ୍ତଙ୍କର ଭଲ ମନ୍ଦ ହାଲଚାଲ ଯେମିତି ପଚାରୁଛନ୍ତି, କୌଣସି ଅସୁବିଧା ନାହିଁ ତ? ପିଲାମାନଙ୍କ ପ୍ରତି ସ୍ନେହ ରହିଥାଏ। ଅବିନାଶୀ ପିତାଙ୍କର ସନ୍ତାନମାନଙ୍କ ପାଇଁ ବହୁତ ସ୍ନେହ, ବହୁତ ବହୁତ ସ୍ନେହ ରହିଛି। ଯିଏ ଯେତେ ଶ୍ରୀମତକୁ ଧ୍ୟାନରେ ରଖି ସେବା କରନ୍ତି, ସେ ଅନୁସାରେ ତାଙ୍କ ପ୍ରତି ସ୍ନେହ ରହିଥାଏ। ଏମିତି ତ ବାବାଙ୍କର ସମସ୍ତ ତ ସ୍ନେହ ରହିଛି, କିନ୍ତୁ ଯେ ଶ୍ରୀମତକୁ ଧ୍ୟାନରେ ରଖି ସେବା କରୁଛନ୍ତି, ତାଙ୍କ ପ୍ରତି ବାବାଙ୍କର ବହୁତ ଅଧିକ ସ୍ନେହ ରହିଥାଏ। ସେବାରେ ହିଁ ଲାଭ ଅଛି। ସେବା ଅର୍ଥ ପରିଶ୍ରମ କରିବା ହେବ। ଯଦି କେହି ଭଲ ସେବା କରୁଥାନ୍ତି, ତେବେ ସେମାନେ ହୃଦୟରେ ମଧ୍ୟ ରହିଥାନ୍ତି ଯେ ଉତ୍ତମ ସନ୍ତାନ ଅଟେ। କିନ୍ତୁ କେବେ କେବେ ଚାଲୁ ଚାଲୁ କାହା କାହା ଉପରେ କୌଣସି ଖରାପ ଗ୍ରହର ପ୍ରଭାବ ମଧ୍ୟ ପଡ଼ିଯାଇଥାଏ। ମାୟା ବାଧା ଦେଇଥାଏ ନେ। ଖରାପ ଗ୍ରହଚାରୀ କାରଣରୁ ପୁଣି ଜ୍ଞାନ ଧାରଣ କରିପାରନ୍ତି ନାହିଁ। ଗ୍ରହ ଖରାପ ହେଲେ ମଧ୍ୟ ଜ୍ଞାନ ଧାରଣ କରିପାରିବନି। କେହି ତ ପୁଣି କର୍ମଣା ସେବା ଅକ୍ଳାନ୍ତ ହେଇକି କରିଥାନ୍ତି। କିଏ ତ କରି କରି ଥକି ଯାଉଛନ୍ତି, କିଏ ତ ଅକ୍ଳାନ୍ତ ସେବା କରୁଛନ୍ତି। ବାବା ସମସ୍ତଙ୍କୁ ଦେଖୁଛନ୍ତି ନା। ତୁମର କାମ ହେଲା ସମସ୍ତଙ୍କୁ ସୁଖଧାମର ମାଲିକ କରାଇବା। କାହାକୁ ହେଲେ ଦୁଃଖ ଦିଅନି। ଜ୍ଞାନ ନଥିବାରୁ ବହୁତ ଦୁଃଖ ଦେଇଥାନ୍ତି। ପୁଣି କେତେ ବି ବୁଝାଅ, ବୁଝନ୍ତି ନାହିଁ। ପ୍ରଥମେ ଆତ୍ମା ଏବଂ ପରମାତ୍ମାଙ୍କ ବିଷୟରେ ବୁଝାଅ, କିପରି ଆତ୍ମାରେ 84 ଜନ୍ମର ଅଭିନୟ ଭରି ହୋଇ ରହିଛି, ଯାହାକି ଅବିନାଶୀ ଅଭିନୟ ଅଟେ। ଏହା କେବେ ବଦଳେ ନାହିଁ, ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ଅଭିନୟ ସମସ୍ତଙ୍କର ଅବିନାଶୀ। ଏ ଯେଉଁ ଅଭିନୟ ବାବା କହିଲେ କେବେ ହେଲେ ବଦଳୁନି, ଇଏ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ଏପରି ନିଶ୍ଚୟ ଆତ୍ମା କେବେ ବି ହଲଚଲ ହେବେନି। ଯାହାକୁ ଡ୍ରାମା ଉପରେ ନିଶ୍ଚୟ ଅଛି, ଅଭିନୟ ଉପରେ ନିଶ୍ଚୟ ଅଛି, ବାବାଙ୍କ ଉପରେ ନିଶ୍ଚୟ, ସେମାନେ କେବେ ହେଲେ ହଲଚଲ ହେବେନି। ଅନେକ ଆତ୍ମା ହଲଚଲ ହୋଇଯାଆନ୍ତି। ଶେଷ ସମୟରେ ଯେତେବେଳେ ଦୁନିଆ ରୂପୀ ପାଳଗଦାକୁ ନିଆଁ ଲାଗିଯିବ, ସେତେବେଳେ ସେମାନେ ସ୍ଥିର ନିଶ୍ଚୟ ବୁଦ୍ଧି ହୋଇଛି। ଏବେ ତ ବହୁତ ଯୁକ୍ତିରେ ବୁଝାଇବାକୁ ହେବ। ଭଲ ଭଲ ପିଲାମାନେ ତ ସେବା କରିଥାନ୍ତି, ସେମାନେ ହୃଦୟରେ ରହିଥାନ୍ତି। ଭିତରେ ଦେହ ଅଭିମାନ ବହୁତ ଅଛି। ଏ କଥା ବାବା ମଧ୍ୟ ଜାଣିଛନ୍ତି ଯେ ପିଲାମାନେ କ୍ରମ ଅନୁସାରେ ରହିଛନ୍ତି, ପିଲାମାନେ କ୍ରମ ଅନୁସାରେ ରହିଛନ୍ତି। ବାବା ଯାହା କିଛି କହିବେ ତାହା ମାନିବା ଉଚିତ। ବଡ଼ ବାବା କିଏ? ଶିବ ବାବା। ଯାହା ବି କହିବେ ମାନିବା ଉଚିତ। ଗୁରୁଙ୍କୁ ତ ମାନି ଆସ, କ'ଣ ନୂଆ କଥା କି? ଯାହା ଗୁରୁ କରୁଥିଲେ, ଗୁରୁ ଆଜ୍ଞା ଶିରଧାର୍ଯ୍ୟ ମାନୁଥିଲେ ନା? ଏଇଟା ତ ଆମର ସଂସ୍କାର ନା। ତେଣୁ ବଡ଼ ବାବା ଯାହା କହୁଛନ୍ତି ତାଙ୍କ କଥା ତ ମାନିବାକୁ ପଡ଼ିବ ନା। ଏବେ ବାବା ଯିଏ ସ୍ୱର୍ଗକୁ ନେଇ ଯାଇଥାନ୍ତି, ତାଙ୍କର କଥା ତ ଆଖି ବନ୍ଦ କରି ମାନିବା ଦରକାର। ବାବା ମୁଁ ସ୍ୱର୍ଗକୁ ନେଉଛନ୍ତି, ତାଙ୍କ କଥା ତ ଆଖି ବନ୍ଦ କରି ମାନିବା ଦରକାର। କିନ୍ତୁ କେହି ଏପରି ନିଶ୍ଚୟ ବୁଦ୍ଧି ନାହାନ୍ତି। ଯାହାର ଏତିକି ନିଶ୍ଚୟ ଥିବ ବାବାଙ୍କ ଉପରେ, ସିଏ ଏମିତି ମାନିବ। ଯେ ମାନୁନି ଅର୍ଥ ତାକୁ ଆହୁରି ବାବାଙ୍କ ଉପରେ ଏତିକି ନିଶ୍ଚୟ ବୁଦ୍ଧି ନାହିଁ। ଭଲେ ସେଥିରେ କ୍ଷତି ହେଉ ବା ଲାଭ ହେଉ, ମାନି ନେବା ଉଚିତ ନା ନାହିଁ? ବାବା କହୁଛନ୍ତି ଆମେ ବେଶୀ ବୁଦ୍ଧି ଚଲେଇବାନି, ସେଥିରେ କ୍ଷତି ହଉ କି ଲାଭ ହଉ, ବାବା କହୁଛନ୍ତି ମାନେ ତ ମୋତେ ତାଙ୍କ କଥା ମାନିବାର ଅଛି। ଯଦିଓ କ୍ଷତି ବି ହୋଇଯାଉଛି, ତଥାପି ବାବା କହୁଛନ୍ତି ନା। ସର୍ବଦା ଏପରି ବୁଝୁ ଯେ ଶିବ ବାବା ହିଁ କହୁଛନ୍ତି, ବ୍ରହ୍ମା କହୁଛନ୍ତି ବୋଲି ଭାବୁନି। ସବୁବେଳେ କ'ଣ ଭାବିବା? ଶିବ ବାବା କହୁଛନ୍ତି, ବ୍ରହ୍ମ ବାବା କହୁଛନ୍ତି ବୋଲି ମା ଭାବୁନି। ଦେଖ, ପରଶୁରାମ ଗୋଟେ ଅବତାର ବୋଲି କହୁଛନ୍ତି ନା। ପରଶୁରାମଙ୍କର ଜୀବନ କାହାଣୀ ଗୋଟେ ଅଲଗା ଷ୍ଟାଇଲର। ପରଶୁରାମଙ୍କର ବାପା ପରଶୁରାମ କହିଲେ, ତମ ମାର ମୁଣ୍ଡ କାଟିଦିଅ। ହେଲେ ତାଙ୍କେ ତିନି ଭାଇ ଥିଲେ, ତିନି ଜଣ ଯାକ କହିଲେ, କିଏ ହେଲେ ଶୁଣିଲେନି। କିନ୍ତୁ ପରଶୁରାମ ବାପାର କଥା ଶୁଣି ମାର ମୁଣ୍ଡ କାଟିଦେଲେ। ବାପା କହୁଛନ୍ତି ନା, ମାନେ ଦେଖ, ଜ୍ଞାନରେ ବାବା କହୁଛନ୍ତି, ତାକୁ ଭକ୍ତିରେ କେମିତି ନେଉଛନ୍ତି। ହେଲେ ତାଙ୍କ ବାପା ସେ ସାଧୁ ତପସ୍ୱୀ ଥିଲେ ତ ସେ ଖୁସି ହେଲେ, ମୋ ପିଲା ମୋ କଥା ଶୁଣିଲାଲି, ଏ ତୋତେ ବରଦାନ କ'ଣ ଦେବି କହ। ହେଲେ ତାଙ୍କ ବାପା ପିଲାଣେ ଶୁଣିଲେନି, ହେଲେ ପିଲାଣୁ ମାରିଦେଲେ, ମା ମରିଗଲା, ପିଲାଣେ ମରିଗଲେ ସବୁ। ହେଲେ ଇଏ ସେତେବେଳେ ବରଦାନ ମାଗିଲେ ଯେ ମୋତେ ମୋ ମାଆକୁ ବଞ୍ଚେଇ ଦିଅ, ମୋ ଭାଇମାନଙ୍କୁ ବଞ୍ଚେଇ ଦିଅ। ତୃତୀୟ କଥା, ଏମିତି ଘଟଣା ଘଟିଥିଲା ହେଲେ ଏମାନଙ୍କୁ ମନ ରହିବାକୁ ହେବନି। ବୁଝିପାରୁଛ ନା? ମୋ ଭାଇମାନେ ବଞ୍ଚିଯାଆନ୍ତୁ, ମା ବଞ୍ଚିଯାଉ, ଏମିତି ଘଟଣା ଘଟିଥିଲା, ତାଙ୍କେ ମରିକିରି ଆଉ ଥରେ ବଞ୍ଚିଛନ୍ତି ବୋଲିରି ଏ କଥା କାହାକୁ ମନ ନ ରହୁ, ମୋତେ ଏମିତି ବରଦାନ, ଏମିତି ମୋର ବରଦାନ ଦିଅ। ହେଲେ କ୍ଷତି ହେଲା ମଧ୍ୟ କ୍ଷତିଟା ପୂରଣ ହେଇଗଲା। ଇଆଡ଼େ ତାଙ୍କ ବାପାଙ୍କର କଥା ସିଏ ଶୁଣିଲେ, ମାନିଲେ, ତ ବାପା ସେଇଠି ବରଦାନ ଦେଲେ ଆଉ ଥରେ, ଯଦ୍ୱାରା ପରଶୁରାମ ଗୋଟେ ଅବତାର ରୂପରେ ଦି ଯୁଗ ରହିଲେ ଏମିତି ଦେଖାଲା। ବହୁତ କଥା କାହାଣୀ ତାଙ୍କ ବିଷୟରେ ଅଛି। କହିବାର ଉଦ୍ଦେଶ୍ୟ, ଶିବ ବାବାଙ୍କର କଥା ମାନଲେ ଭକ୍ତିରେ ତାକୁ ଅଲଗା ରୂପରେ ଦେଖେଇଦେଲେ। ହେଲେ ଅର୍ଥର ଅନର୍ଥ ହେଲାନି ଏ ଜାଗ। ବାପା କହିଲେ ମାଆକୁ ମାର, ହେଲେ ମାଆକୁ ମାରିଦେଲେ, କ୍ଷତି ହେଲା, କିନ୍ତୁ ଆଉ ଥରେ କ୍ଷତିପୂରଣ ବାପା କରିଦେଲେ। ଏସବୁ ସ୍ଥୂଳରେ ଦେଖାହେଲା। ସୂକ୍ଷ୍ମରେ ବାବା କ'ଣ କହୁଛନ୍ତି? ପରମାତ୍ମା ଯାହା କହୁଛନ୍ତି ସେଥିରେ ଆମର କେବେ କ୍ଷତି ହବାର ହିଁ ନାହିଁ। ଆମେ ଦେହମାନରେ ଆସିକିରି ବ୍ୟର୍ଥ ସଂକଳ୍ପ ଚଲାଉଛେ, କିନ୍ତୁ ବାବା ଯାହା କହୁଛନ୍ତି ସେଥିରେ ଲାଭ ହିଁ ଲାଭ। ସେଥିପାଇଁ ସ୍ୱସ୍ତିକାରେ କ'ଣ ଦେଖାଉଛି? ଶୁଭ ଲାଭ। ଲାଭ କ୍ଷତି, ଶୁଭ ଅଶୁଭ ଦେଖାଉନି। ସାରା ସୃଷ୍ଟିରେ ଯାହା ବି ହେଉଛି ପ୍ରତ୍ୟେକ ମୁହୂର୍ତ୍ତରେ ଶୁଭ ଲାଭ। ସେଥିପାଇଁ ନୂଆ ଘର, ନୂଆ ଦୋକାନ, ନୂଆ ଖାତା ଆରମ୍ଭ ହେଲେ ସ୍ୱସ୍ତିକ ଅର୍ଥ ସ୍ୱସ୍ଥିତିରେ ରୁହ, ବାବାଙ୍କର ଡାଇରେକ୍ସନରେ ଚାଲ, ତାହେଲେ ଶୁଭ ହିଁ ଶୁଭ, ଲାଭ ହିଁ ଲାଭ। ତ ଯାହାକୁ ବାବାଙ୍କ ଉପରେ ନିଶ୍ଚୟ ଅଛି, ସେ ଆଖି ବନ୍ଦ କରିକିରି ବାବାଙ୍କର କଥା ମାନିବ, କ୍ଷତି ହଉ କି ଲାଭ ହଉ ସେ ବିଷୟରେ ସେ କେବେ ଭାବିବନି। କାହିଁକି? ଯାହାର ନିଶ୍ଚୟ ଅଛି ଭାବିବ, ତା ଦ୍ୱାରା ଲାଭ କ'ଣ ହେବ? ବାବା କ'ଣ କହିଥିଲେ? ତାର ଉତ୍ତରଦାୟିତ୍ୱ ବାବା ନେବେ। ଯିଏ ଆଖି ବନ୍ଦ କରି ବାବାଙ୍କ ଶ୍ରୀମତରେ ଚାଲିବ, ତାର ଉତ୍ତରଦାୟିତ୍ୱ ବାବା ନେବେ, ତାର ରେସ୍ପନ୍ସିବଲ୍ ବାବା ନେବେ, ତାର ଦାୟିତ୍ୱ ସବୁ ବାବା ନେବେ। ବାବା କଥା ଶୁଣିଲେ ବାବା ତାର ଦାୟିତ୍ୱ ନିଶ୍ଚୟ ନେବେ। ଦେଖ, ସଂସାରରେ ପେଟ ପୋଷିବା ପାଇଁ କେତେ କଷ୍ଟ ପଡ଼ୁଛନ୍ତି ନା ନାଇଁ? କିନ୍ତୁ ଏବେ ବାବାର କେତେ ପିଲାମାନେ ସମସ୍ତେ ଲେଖ। କୌଣସି କଥା ଚିନ୍ତା ଆସିଲେ ଚିନ୍ତା କରନି, ବାବାଙ୍କୁ ମନେ ପକ। ମନେ ପକେଇଲେ ଅବସ୍ଥା ମଜବୁତ ହେଇଯିବ। ନିଶ୍ଚୟ ରହିଲେ ବିକର୍ମ ବିନାଶ ହେବ। ଅବସ୍ଥା ମଜବୁତ ହେବ, ବିକର୍ମ ବିନାଶ ହେବ, ଶକ୍ତି ମଧ୍ୟ ମିଳିବ। ଅବସ୍ଥା ମଜବୁତ ହେବ, ବିକର୍ମ ବିନାଶ ହେବ, ଶକ୍ତି ମଧ୍ୟ ମିଳିବ। ଯେତେ ଅଧିକ ବାବାଙ୍କୁ ମନେ ପକାଇବ, ସେତେ ଅଧିକ ବଳ ମିଳିବ।
ଯେତେ ଅଧିକ ବାବାଙ୍କୁ ମନେ ପକେଇବ, ସେତେ ଅଧିକ ବଳ ମିଳିବ। ବାବା ବଳବାନ ନା, ସର୍ବଶକ୍ତିମାନ ନା। ଯିଏ ଶ୍ରୀମତ ପାଳନ କରେ, ସେ ଉଚ୍ଚ ପଦ ପାଇବ। ଯିଏ ଯେତେ ମନେ ପକେଇବ, ସେତେ ଅଧିକ ବଳ ମିଳିବ, ସ୍ଥିତି ମଜବୁତ ହେବ। ଯେ ଯେତେ ଶ୍ରୀମତରେ ଚାଲିବ, ସେ ସେତେ ଉଚ୍ଚ ପଦ ପାଇବ। ଅନେକଙ୍କ ମଧ୍ୟରେ ଦେହ ଅଭିମାନ ବହୁତ ରହିଥାଏ। ବାବା ଜିନ୍ କହୁଛନ୍ତି, ସେ ମାନୁନାହାନ୍ତି। କ'ଣ ପାଇଁ? ଦେହ ଅଭିମାନ ଯୋଗୁଁ ବାବା କହିବା କଥା ଆଖି ବନ୍ଦ କରିକି ମାନୁନାହାନ୍ତି। ଦେଖ, ବାବା ସବୁ ସନ୍ତାନମାନଙ୍କ ସହ କିପରି ସ୍ନେହରେ ଚାଲୁଛନ୍ତି, ସମସ୍ତଙ୍କ ସାଥିରେ କଥା ହେଉଛନ୍ତି, ପିଲାମାନଙ୍କୁ ପଚାରୁଛନ୍ତି, ଠିକ୍ ଭାବରେ ବସିଛ, କୌଣସି ଅସୁବିଧା ହେଉନି ତ? ସତୀ ଭଉଣୀ, ଠିକ୍ରେ ବସିଛ, କିଛି ଅସୁବିଧା ହେଉନି ତ? ପିଲାମାନଙ୍କ ପ୍ରତି ସ୍ନେହ ରହିଥାଏ। ଅବିନାଶୀ ପିତାଙ୍କର ସନ୍ତାନମାନଙ୍କ ପାଇଁ ବହୁତ ବହୁତ ସ୍ନେହ ରହିଛି, ନାଇଁ? ଯେ ଯେତେ ଶ୍ରୀମତକୁ ଧ୍ୟାନରେ ରଖି ସେବା କରନ୍ତି, ସେହି ଅନୁସାରେ ତାଙ୍କ ପ୍ରତି ସ୍ନେହ ରହିଥାଏ। ସ୍ନେହ ବାବାଙ୍କର ସମସ୍ତଙ୍କ ପ୍ରତି ସ୍ନେହ ଅଛି, କିନ୍ତୁ ଅଧିକ ସ୍ନେହ କାହା ପ୍ରତି ଅଛି? ଯେ ଯେତେ ଶ୍ରୀମତ ଉପରେ ଧ୍ୟାନ ଦେଇକି ଚାଲୁଛି, ଯେ ଯେତେ ଶ୍ରୀମତରେ ଚାଲୁଛି, ତା ପ୍ରତି ବାବାଙ୍କର ସେତେ ଅଧିକ ସ୍ନେହ। ମୋ କଥା ଯିଏ ମାନିବ, ମୋର ତ ତା ପ୍ରତି ସ୍ନେହ ରହିବ ନା। ମୋ କଥା ଯିଏ ମାନିବନି, ମୋର ତ ସ୍ନେହ କମିଯିବ ନା ନିଶ୍ଚୟ। ସେମିତି ଆଗା ବାବାର ଶ୍ରୀମତରେ ଚାଲିଲେ ବାବାଙ୍କର ଆମ ପ୍ରତି ସ୍ନେହ ଅଧିକ ରହୁଛି। ଯେତେ ଅଧିକ ଶ୍ରୀମତରେ ଚାଲିଲେ, ସେତେ ଅଧିକ ସ୍ନେହ। ଏଇଟା ତ ମନେ ରଖିବା ଦରକାର ସବୁବେଳେ। ଭାବୁଛୁ ନା, ବାବା ମୋତେ ସବୁଠୁ ବେଶୀ ଭଲ ପାଆନ୍ତୁ। କେମିତି ଭଲ ପାଏ? ଯଦି ମୁଁ ଶ୍ରୀମତରେ ଚାଲି, ବାବା ଅଧିକ ଭଲ ପାଏ। ଆମେ ଚାହୁଁଛୁ ବାବା ମୋର ସବୁ ଦାୟିତ୍ୱ ନିଅନ୍ତୁ। କାହାର ଦାୟିତ୍ୱ ନେବେ? ଯେ ଆଖି ବନ୍ଦ କରି ବାବାର ଶ୍ରୀମତରେ ଚାଲିବେ, ବାବା ତାର ଦାୟିତ୍ୱ ନେବେ। ଚାହୁଁଛୁ ମୁଁ ବଳବାନ ହେବି, ଶକ୍ତିଶାଳୀ ହେବି, ସ୍ଥିତି ମଜବୁତ ହଉ। କେମିତି ହେବ? ଯେତେ ବାବାଙ୍କୁ ଯୋଗ କରିବା, ସେତେ ଶକ୍ତି ମିଳିବ, ସେତେ ମଜବୁତ ହେବା, ସେତେ ନିର୍ଭୟ ହେବା, ସେତେ ନିଶ୍ଚିନ୍ତ ହେବା। ସେଥିପାଇଁ ବାବା କହିଲେ ଯେ ଯେତେ ଶ୍ରୀମତକୁ ଧ୍ୟାନରେ ରଖି ସେବା କରନ୍ତି, ସେଇ ଅନୁସାରେ ତାଙ୍କ ପ୍ରତି ସ୍ନେହ ରହିଥାଏ। ଶ୍ରୀମତକୁ ଧ୍ୟାନରେ ରଖି ସେବା କରନ୍ତି। ସେବା ଖାଲି ମୁଁ ଶ୍ରୀମତରେ ଚାଲୁଛି ବୋଲି କହିଦେଲେ ହେବନି। ଶ୍ରୀମତ ଅନୁସାରେ ଯେ ସେବା କରିବ, ସେମାନଙ୍କ ପ୍ରତି ବାବାଙ୍କର ସେତିକି ବହୁତ ବହୁତ ସ୍ନେହ ରହିବ। ସେବାରେ ହିଁ ଲାଭ ଅଛି। ସେବା ଅର୍ଥ ପରିଶ୍ରମ କରିବାକୁ ହେବ। ହଁ, ସେବାରେ ଲାଭ ଅଛି, ଆଉ ସେବା ପାଇଁ ତ ପରିଶ୍ରମ କରିବାକୁ ପଡ଼ିବ। ଯଦି କେହି ଭଲ ସେବା କରୁଥାନ୍ତି, ତେବେ ସେମାନେ ହୃଦୟରେ ମଧ୍ୟ ରହିଥାନ୍ତି ଯେ ଇଏ ଉତ୍ତମ ସନ୍ତାନ ଅଟେ। ସମସ୍ତେ ବାବାର ପିଲା, କିନ୍ତୁ ଯେ ଭଲ ସେବା କରିବ, ବାବା କହି ଇଏ ତୁମର ଉତ୍ତମ ସନ୍ତାନ। କିନ୍ତୁ କେବେ କେବେ ଚାଲୁ ଚାଲୁ କାହା କାହା ଉପରେ କୌଣସି ଖରାପ ଗ୍ରହର ପ୍ରଭାବ ମଧ୍ୟ ପଡ଼ିଯାଇଥାଏ। ମାୟା ବାଧା ଦେଇଥାଏ ନା। ଖରାପ ଗ୍ରହଚାରୀ କାରଣରୁ ପୁଣି ଜ୍ଞାନ ଧାରଣ କରିପାରିନଥାନ୍ତି। ଗ୍ରହ ଖରାପ ହେଲା, ଆଉ ଜ୍ଞାନ ଧାରଣା କରୁନାହାନ୍ତି। କେହି ତ ପୁଣି କର୍ମଣା ସେବା ଅକ୍ଳାନ୍ତ ହୋଇ କରିଥାନ୍ତି। କିଏ ତ ବିଲକୁଲ ଜ୍ଞାନ ଧାରଣା କରୁନାହାନ୍ତି, ଆଉ କିଏ କିଏ କର୍ମଣା ସେବା ଏତେ କରୁଛନ୍ତି, ମୋଟେ ଥକୁନାହାନ୍ତି, ଅକ୍ଳାନ୍ତ ହେଇକରି କର୍ମଣା ସେବା କରୁଥାନ୍ତି। ତୁମର କାମ ହେଲା ସମସ୍ତଙ୍କୁ ସୁଖଧାମର ମାଲିକ କରାଇବା। କାହାକୁ ହେଲେ ଦୁଃଖ ଦିଅ ନାହିଁ। ଜ୍ଞାନ ନଥିବାରୁ ବହୁତ ଦୁଃଖ ଦେଇଥାନ୍ତି, ପୁଣି କେତେ ବି ବୁଝାଅ ବୁଝନ୍ତି ନାହିଁ, ନାଇଁ କି? ପ୍ରଥମେ ଆତ୍ମା ଏବଂ ପରମାତ୍ମାଙ୍କ ବିଷୟରେ ବୁଝାଅ, କିପରି ଆତ୍ମାରେ 84 ଜନ୍ମର ଅଭିନୟ ଭରି ହୋଇ ରହିଛି, ଯାହାକି ଅବିନାଶୀ ଅଭିନୟ ଅଟେ। ଏହା କେବେ ବଦଳେ ନାହିଁ, ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ଏପରି ନିଶ୍ଚୟ ସମ୍ପନ୍ନ ଆତ୍ମା କେବେ ବି ହଲଚଲ ହେବେନି। ଅନେକ ଆତ୍ମା ହଲଚଲ ହୋଇଯାଆନ୍ତି। ଶେଷ ସମୟରେ ଯେତେବେଳେ ଦୁନିଆ ରୂପୀ ପାଳ ଗଦାକୁ ନିଆଁ ଲାଗିଯିବ, ସେତେବେଳେ ସେମାନେ ସ୍ଥିର ନିଶ୍ଚୟ ବୁଦ୍ଧି ହୋଇଛି। ହେଲା, ଏବେ କେତେ ଅଛନ୍ତି ଖାଲି ହଲଚଲ ହଲଚଲ ହେଉଛନ୍ତି। ବାବା କହିଲେ ଶେଷରେ ତାଙ୍କର ଟାଇମ୍ ଆସିବ, ଏ ଦୁନିଆ ରୂପ ପାଳଗଦା ଯେତେବେଳେ ନିଆଁ ଲାଗିଯିବ, ସେତେବେଳେ ମାନି, ସେତେବେଳେ ଅଚଳ ଅଢଳ ହେବେ। ଏ ଦୁନିଆଟା ପାଳଗଦା, ନିଆଁ ଲାଗିଲେ ସ୍ଥିର ନିଶ୍ଚୟ ବୁଦ୍ଧି ହେବେ। ଏବେ ତ ବହୁତ ଯୁକ୍ତିରେ ବୁଝାଇବାକୁ ହେବ। ଭଲ ଭଲ ପିଲାମାନେ ତ ସେବା କରିଥାନ୍ତି, ସେମାନେ ହୃଦୟରେ ରହିଥାନ୍ତି, ସେବା କରିଥାନ୍ତି ଆଉ ସେମାନେ ବାବାଙ୍କର ହୃଦୟରେ ରହିଥାନ୍ତି। କାରଣ ବାବାଙ୍କର ସେବା ଅର୍ଥେ ବହୁତ ପରିଶ୍ରମ ମଧ୍ୟ କରିଥାନ୍ତି।
ବାବାଙ୍କର ସେବାର୍ଥେ ସେମାନେ ବହୁତ ପରିଶ୍ରମ କରିଥାନ୍ତି ନା, ତେଣୁ ସେମାନେ ବାବାଙ୍କର ହୃଦୟରେ ରହିଥାନ୍ତି। କାହିଁକିନା ସେବା ପରେ ବାବା ସେଇ ପିଲାମାନଙ୍କୁ ଖୋଜୁଛନ୍ତି ନା, ମୋର ଏ ପିଲାଟା କୁଆଡ଼େ ଗଲା, ନାଇଁ କି? ଆମେ ଯାହା ଯେଉଁ କଥା କହିଲେ ମାନୁଥିବ, ଆମେ ତାକୁ ଖୋଜୁଛେ ନା ନାଇଁ? ସମସ୍ୟା ଆସିଲେ ସେମାନଙ୍କର ସେବା କରିବାରେ ବହୁତ ସଉକ ରହିଥାଏ। ସେବାଧାରୀମାନଙ୍କର ସେବା କରିବାର ବହୁତ ସଉକ ରହିଥାଏ। ଯାହାଙ୍କଠାରେ ଯେଉଁ ଗୁଣ ଅଛି, ତାହା ବାବା ବର୍ଣ୍ଣନା କରିଥାନ୍ତି। ସବୁ ପିଲାମାନଙ୍କୁ ଦେଖୁଛନ୍ତି, କିନ୍ତୁ ଯାହା ପାଖରେ ଯେଉଁ ଗୁଣ ଅଛି, ବାବା ତାର ଗୁଣର ବର୍ଣ୍ଣନା କରୁଛନ୍ତି। अच्छा, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार, गुड मॉर्निंग और नमस्ते, नमस्ते, नमस्ते। सदा रहो हंसते हंसते, बन जाएंगे फरिश्ते। फरिश्ते कभी किसी में नहीं फंसते। ସୁଖୀ ରୁହନ୍ତୁ ସମସ୍ତେ। ଧାରଣା ପାଇଁ ମୁଖ୍ୟ ସାର ନମ୍ବର 1, ସେବାରେ କଠିନ ପରିଶ୍ରମ କରିବାକୁ ହେବ। କୌଣସି କଥାରେ ସଂଶୟ ଆଣିବାର ନାହିଁ। ସେବା ଦ୍ୱାରା ସମସ୍ତଙ୍କୁ ସୁଖ ଦେବାର ଅଛି, ଦୁଃଖ ନୁହଁ। ସେବାରେ କଠିନ ପରିଶ୍ରମ କରିବାର ଅଛି, କୌଣସି କଥାରେ ସଂଶୟ ଆଣିବାର ନାହିଁ। ବାବା କହୁଛନ୍ତି ନା ନାହିଁ, ଭାବିକିରି ସଂଶୟ ଆଣିବା ହେବନି। ବାବା କହିଲେ, ବ୍ରହ୍ମା ବାବା କହିଲେ ମଧ୍ୟ ଭାବ କିଏ କହୁଛନ୍ତି? ଶିବ ବାବା କହୁଛନ୍ତି। କ୍ଷତି ହେଲେ ମଧ୍ୟ ଭାବ ଏଥିରେ ବାବା କହୁଛନ୍ତି ମାନେ ନିଶ୍ଚୟ ଲାଭ ହିଁ ଅଛି। ସେବା ଦ୍ୱାରା ସମସ୍ତଙ୍କୁ ସୁଖ ଦେବାର ଅଛି, କାହାକୁ ଦୁଃଖ ଦେବାକୁ ନାହିଁ। ସେକେଣ୍ଡ, ନିଶ୍ଚୟର ବଳ ଦ୍ୱାରା ନିଜର ଅବସ୍ଥାକୁ ଅଚଳ ଅଟଳ କରିବାକୁ ହେବ। କ'ଣ କହିଲେ ବାବା? ନିଶ୍ଚୟର ବଳ ଦ୍ୱାରା ନିଜର ଅବସ୍ଥାକୁ ଅଚଳ ଅଟଳ କରିବାକୁ ହେବ। ଯାହାର ବାବା ଉପରେ ନିଶ୍ଚୟ ଥିବ, ତାର ଅବସ୍ଥା କ'ଣ ହେବ? ଅଚଳ ଅଟଳ ହେବ। ଯେଉଁ ସବୁ ଶ୍ରୀମତ ମିଳୁଛି, ସେଥିରେ କଲ୍ୟାଣ ସମାହିତ ହୋଇ ରହିଛି। କାହିଁକିନା ବାବା ଉତ୍ତରଦାୟୀ ଅଟନ୍ତି, ସେଥିପାଇଁ କୌଣସି ଚିନ୍ତା କରିବାର ନାହିଁ। ଯାହା ବି ଶ୍ରୀମତ ମିଳୁଛି, ସେଥିରେ କଲ୍ୟାଣ ଅଛି। କାହିଁକି? ବାବା ହେଉଛନ୍ତି ଉତ୍ତରଦାୟୀ। ବାବା କହିଲେ ମାନେ ସେ ଏବେ ଯାହା ଆଗକୁ ହେବ, ତାର ଦାୟିତ୍ୱ ବାବା ନେବେ। ସେଥିପାଇଁ ତୁମେ କୌଣସି କଥାରେ ଚିନ୍ତା କରନି। ବରଦାନ, ଯୋଗଯୁକ୍ତ ସ୍ଥିତି ଦ୍ୱାରା ସୂକ୍ଷ୍ମ ବା କଡ଼ା ବନ୍ଧନ ଗୁଡ଼ିକୁ ଅତିକ୍ରମ କରୁଥିବା ବନ୍ଧନ ମୁକ୍ତ ଭବ। ଯୋଗଯୁକ୍ତର ଲକ୍ଷଣ ହେଲା ବନ୍ଧନ ମୁକ୍ତ ସ୍ଥିତି। ଯୋଗଯୁକ୍ତ ସ୍ଥିତିରେ ଅଛି, ତାର ଲକ୍ଷଣ କ'ଣ? ବନ୍ଧନ ମୁକ୍ତ ସ୍ଥିତି। ଯୋଗଯୁକ୍ତ ହେବାରେ ସବୁଠାରୁ ବଡ଼ ଏବଂ ଅନ୍ତିମ ବନ୍ଧନ ହେଲା ନିଜକୁ ବୁଦ୍ଧିମାନ ମନେକରି ଶ୍ରୀମତକୁ ନିଜର ବୁଦ୍ଧିର ଚମତ୍କାରିତା ବୋଲି ଭାବିବା। ହେଲା, ଯୋଗ ଲଗାଇବାରେ ସବୁଠୁ ବଡ଼ ବନ୍ଧନ ହେଉଛି, ଯୋଗ ଲଗାଇବାରେ ସବୁଠୁ ବଡ଼ ବନ୍ଧନ ହେଉଛି ନିଜର ବୁଦ୍ଧିର ଅହଙ୍କାର। ନିଜର ବୁଦ୍ଧିର ଅହଙ୍କାର ଯୋଗୁଁ ପରମାତ୍ମା ସହିତ ଯୋଗ ଲାଗୁନି। ବାବା କ'ଣ କହିଲେ? ନିଜକୁ ବୁଦ୍ଧିମାନ ମନେକରି ଶ୍ରୀମତକୁ ନିଜର ବୁଦ୍ଧିର ଚମତ୍କାରିତା ବୋଲି ଭାବିବା, ଅର୍ଥାତ୍ ଶ୍ରୀମତରେ ନିଜର ବୁଦ୍ଧିକୁ ମିଶ୍ରଣ କରିବା, ଯାହାକୁ ବୁଦ୍ଧିର ଅଭିମାନ କୁହାଯାଉଛି। ଶ୍ରୀମତରେ ନିଜର ବୁଦ୍ଧିକୁ ମିଶ୍ରଣ କରିବା, ତାକୁ କୁହାଯାଉଛି ବୁଦ୍ଧିର ଅଭିମାନ। ସେକେଣ୍ଡ, ଯେତେବେଳେ ବି କେହି କୌଣସି ଦୁର୍ବଳତା ବିଷୟରେ ସଂକେତ ଦେଇଥାନ୍ତି ଅଥବା ଖରାପ ବର୍ଣ୍ଣନା କରିଥାନ୍ତି, ଯଦି ସେ ସମୟରେ ଟିକେ ବି ବ୍ୟର୍ଥ ସଂକଳ୍ପ ଚାଲିଲା, ତେବେ ମଧ୍ୟ ବନ୍ଧନ ବୋଲି କୁହାଯିବ। ଆମର କ'ଣ ବି ଦୁର୍ବଳତା ଦେଖି ଯଦି ଆମକୁ କିଏ ଇସାରା ଦେଉଛି, ହଁ, ଆମେ ରଙ୍ଗ କରୁଛୁ ବୋଲିରି, ଆଉ ସେତେବେଳେ ଯଦି ଆମର ବ୍ୟର୍ଥ ସଂକଳ୍ପ ତାଙ୍କ ପାଇଁ ଚାଲୁଛି, ଇଏ ମଧ୍ୟ ଗୋଟେ ବନ୍ଧନ। କେଉଁଥିପାଇଁ ବନ୍ଧନ? ଯୋଗ କରିବାରେ ବନ୍ଧନ। ଯୋଗ କରିବାକୁ ଦବନି ବୁଦ୍ଧି। ଯେତେବେଳେ ଏସବୁ ବନ୍ଧନ ଗୁଡ଼ିକୁ ଅତିକ୍ରମ କରି ନିନ୍ଦା ସ୍ତୁତି ଜୟ ପରାଜୟରେ ସମାନ ସ୍ଥିତି ରଖିପାରିବେ, ତେବେ କୁହାଯାଏ ସମ୍ପୂର୍ଣ୍ଣ ବନ୍ଧନ ମୁକ୍ତ। ଏସବୁ ଅତିକ୍ରମ କରିକି ନିନ୍ଦା ସ୍ତୁତି ଜୟ ପରାଜୟରେ ଯଦି ସ୍ଥିତି ଆମେ ସମାନ ରଖିବା, ତେବେ କୁହାଯିବ ସମ୍ପୂର୍ଣ୍ଣ ବନ୍ଧନ ମୁକ୍ତ। ସ୍ଲୋଗାନ, ପ୍ରଥମେ ଚିନ୍ତା କରିବା, ତାପରେ କରିବା। ଏହା ହେଉଛି ଜ୍ଞାନୀତ ଆତ୍ମାର ଗୁଣ। କରିବା ପୂର୍ବରୁ ପ୍ରଥମେ ଚିନ୍ତା କରିବା, ତାପରେ କରିବା, ଇଏ ହେଉଛି ଜ୍ଞାନୀତ ଆତ୍ମାର ଗୁଣ। କରିବା ପରେ ଯେ ଚିନ୍ତା କରେ, ତାକୁ କ'ଣ କୁହାଯିବ? ପଶ୍ଚାତାପ। କଲା ପରେ ଯେ ଚିନ୍ତା କରେ, ତାକୁ କୁହାଯାଉଛି ପଶ୍ଚାତାପ। କରିବା ପୂର୍ବରୁ ଯିଏ କରୁଛି, ତାକୁ କୁହାଯାଉଛି ଜ୍ଞାନୀତ ଆତ୍ମା। ଅବ୍ୟକ୍ତ ଇସାରା, ମହାନ ହେବା ପାଇଁ ମଧୁରତା ଏବଂ ନମ୍ରତାର ଗୁଣକୁ ଧାରଣ କର। ଯେପରି ଅଜ୍ଞାନୀ ବାଳକ କ୍ଷତି କରିବା ଭଳି ଜିନିଷକୁ ମଧ୍ୟ ଖେଳଣା ଭାବିଥାଏ। ଅଜ୍ଞାନୀ ବାଳକ କ୍ଷତି କରିଥିବା ଜିନିଷକୁ ମଧ୍ୟ ଖେଳଣା ଭାବିଥାଏ। ଛୁରୀଟି ଧରିଥିବ ଖେଳିଗଲି ଭାବିବ, ନିଆଁ ସହିତ ଖେଳିଗଲି ଭାବିବ, ତାକୁ ଖେଳଣା ଆଳିଆ ଲାଗୁଛି, ମାତ୍ର ସେ ସବୁ କ୍ଷତି କରୁଛି ନା ନାହିଁ? ତେଣୁ ତାକୁ ଆଉ କିଛି ଦେଇ ତାଠାରୁ ତାକୁ ଆଣିବାକୁ ପଡ଼ିଥାଏ, ନାଇଁ?
ସେ ଛୁରୀଟା ଛାଡ଼ୁନଥିଲେ, ତା ହାତରେ ଆଉ ଗୋଟେ ଧରି ଦେଉଛନ୍ତି। ଧରିଦେଲେ ସେ ସେଇଟା ଧରି ଦେଉଛି, ଏଇଟା ଛାଡ଼ି ଦେଉଛି। ସେଇଭଳି ଯେଉଁମାନେ ଅଳ୍ପ କାଳର ମାନ ଶାନ ବା ଅଳ୍ପ କାଳର ପ୍ରାପ୍ତିର ଇଚ୍ଛା ରଖିଛନ୍ତି, ସେମାନଙ୍କୁ ସମ୍ମାନ ଦେଇ ନିଜେ ନିର୍ମାଣ ଅର୍ଥାତ୍ ନିରହଙ୍କାରୀ ହେଇଯାଅ। ବୁଝା ପଡ଼ୁଛି? ଛୋଟ ପିଲାଟା ଯେମିତି କ୍ଷତି ହଁ, କୌଣସି ଯେଉଁ ଜିନିଷ ଆମର ନଷ୍ଟ କରିଦେବ, ଏମିତି ଏକ ଛୁରୀଟା ଧରିଛି, ତା ହାତରୁ ଛଡ଼ାଇବାକୁ ଚାହୁଁଛେ, ତା ହାତରେ ଖେଳଣା ଦେଇ ଛଡ଼େଇ ଦେଉଛେ। ସେମିତି ବାବା କହିଲେ, ଯିଏ ଯଦି ମାନ ସମ୍ମାନ ଚାହୁଁଛି, ତାକୁ ମାନ ସମ୍ମାନ ଦେଇଦିଅ, ନିଜେ ନମ୍ର ହେଇଯାଅ। ହେଲା, ମାନେ ଯେମିତି ତା ହାତରୁ କ୍ଷତିକାରକ ଜିନିଷଟା ଯେମିତି ତା ହାତରୁ ତମେ ଛଡ଼େଇଦେଲ, ନିରହଙ୍କାରୀ ହେଇଯାଅ। ସେ ସମୟରେ ଯଦି ତାକୁ ଶିକ୍ଷା ଦେବ, ତେବେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। ମାନ ସମ୍ମାନ ଚାହିଁବା ଲୋକ ଯଦି ଶିକ୍ଷା ଦେବ, ସେତେବେଳେ ପରସ୍ପର ଭିତରେ ଅପ୍ରୀତିକାରୀ ସୃଷ୍ଟି ହେବ ପରିସ୍ଥିତି। ସେଥି ଏଭଳି ସମୟରେ ଯୁକ୍ତିଯୁକ୍ତ ବ୍ୟବହାର ଦ୍ୱାରା, ପରୋପକାରୀ ହୋଇ କ୍ଷମା ଭାବ ଦ୍ୱାରା ତାଙ୍କୁ ସମ୍ମାନ ଦେଇ ପ୍ରଥମେ ତାଙ୍କୁ ବୁଦ୍ଧିମାନ କରାଅ, ଯାହାଦ୍ୱାରା ସେ ନିଜେ ନିଜେ ହୃଦବୋଧ କରିବେ ଯେ ଏ କଥାଟି ମୋ ପାଇଁ କ୍ଷତିକାରକ ଅଟେ। ହେଲା, ପରୋପକାରୀ ହୋଇ କ୍ଷମା ଭାବ ଦ୍ୱାରା ତାଙ୍କୁ ସମ୍ମାନ ଦେଇ ପ୍ରଥମେ ତାଙ୍କୁ ବୁଦ୍ଧିମାନ କରାଅ, ଯାହାଦ୍ୱାରା ସେ ନିଜେ ନିଜେ ହୃଦବୋଧ କରିବେ ଯେ ଏ କଥାଟି ମୋ ପାଇଁ କ୍ଷତିକାରକ ଅଟେ। ସମ୍ମାନ ଦିଅ, ସମ୍ମାନ ଦେଇକି ତାକୁ ବୁଝାଅ, ଯଦ୍ୱାରା ସେ ନିଜେ ଫିଲ୍ କରିବ ଯେ ଏ କଥାଟା ମୋ ପାଇଁ କ୍ଷତିକାରକ। ତା ପାଇଁ ଆମକୁ ନମ୍ର ହେବାର ଅଛି, ନିରହଙ୍କାରୀ ହେଇକିରି ସମ୍ମାନ ଦେବାର ଅଛି। ଆଚ୍ଛା, ଓମ୍ ଶାନ୍ତି।